AK-47 shoot ପାଇଁ ମୁଁ ରେଡ଼ି ହେଇଯାଇଛି। ଆଉ ସୁଟ୍ କଲାବେଳେ କେବଳ ପାକିସ୍ତାନ କଥା ଭାବିକି ଗୁଳି ମାରିବି। ସାମ୍ନାରେ ମୁଁ ଭାବିବି ପାକିସ୍ତାନର କିଏ ଗୋଟେ ଅଛି ଆଉ ମାରିବି। ଏବେ ଆପଣଙ୍କୁ ଲାଗୁଥିବ ଏଇଠି କିଛି ବି ନାହିଁ, ବଟ୍ ବାହାରକୁ ବାହାରିଲା। ଦେଖ, ସେ ଏବେ ବାହାରକୁ ବାହାରିଲା।
Okay, bend down slowly.
ଯୁଦ୍ଧ କରୁଥିଲେ ଗୁମ୍ଫା ଭିତରେ ଭାଇ, ବହୁତ କଷ୍ଟରେ ଭାଇ। କେମିତି ୟା ଭିତରେ ଯୁଦ୍ଧ କରୁଥିଲେ? ଏପଟେ ଦେଖ, ସେପଟେ ଆମେ ହେଲିକପ୍ଟର ଦେଖିଲେ, ଏପଟେ ଗୋଟେ ଟ୍ୟାଙ୍କ, ଏପଟେ ଗୋଟେ, ଆଉ ଏଇଟା ଗୋଟେ, ଆଉ ଏଇଟା ବି ଗୋଟେ ଟ୍ୟାଙ୍କ ଅଛି। ଆପଣ ଦେଖିପାରୁଥିବେ, ଏଇଟା ଡିବୁ ଗୁଡ଼ାକ ଭାଇ, ବଡ଼ ବଡ଼ ବମ୍ ରଖା ହେଇଛି। ଏଗୁଡ଼ା ଫାଟିଲେ ଭାବ କେତେ, ଆପଣଙ୍କୁ ଜଣା ପଡ଼ୁନଥିବ ୟାର। ଆଜି ମୁଁ ମୌକା ପାଇଛି AK-47 ଚଲେଇବାର। AK-47ରୁ ଆଜି ଗୁଳି ମାରିବି। ବହୁତ ହି ଫେମସ୍ ୱାର୍ ଭିଏତନାମ ଆଉ ଯେଉଁ US war ହେଇଥିଲା, ତା ବିଷୟରେ ତ ଆପଣ ଶୁଣିଥିବେ। ଆଉ ସେଇ ୱାର୍ରେ ଆକ୍ଚୁଆଲି US ହାରି ଯାଇଥିଲା। ଆଉ ଗୋଟେ ପ୍ରପର୍ ଗୋରିଲା ୱାର୍ ଚାଲିଥିଲା ମାଟି ତଳେ ରହିକି, ଯେଉଁ ଅଣ୍ଡରଗ୍ରାଉଣ୍ଡ ଦୁନିଆ ଏଠି ଗୋଟେ ଅଛି, ଯାହା ଭିତରେ ରହିକି ଭିଏତନାମ ଆର୍ମି ମାନେ US ଏଗେନଷ୍ଟରେ ଲଢ଼େଇ କରିଥିଲେ, ଯେଉଁଥିପାଇଁ କି ସେମାନେ ଜିତି ବି ଥିଲେ। ଆଉ କ'ଣ ପାଇଁ ଜିତିଥିଲେ, କ'ଣ କ'ଣ ରିଜନ୍ ଥିଲା, ସେଟା ତ ଦେଖିବା। ତା ସାଙ୍ଗରେ ଯେଉଁ ୱାର୍ ଜୋନ୍ ଥିଲା, ସେଗୁଡ଼ାକୁ ବୁଲିକି ଦେଖିବା। ତା ସାଙ୍ଗରେ ଆକ୍ଚୁଆଲି ସେଇ ୱାର୍ ଟାଇମ୍ରେ ଯେଉଁ ୱେପେନ୍ ୟୁଜ୍ କରାହେଇଥିଲା, ସେଗୁଡ଼ାକୁ ବି ଦେଖିବା ଆଉ ଚଲେଇକି ବି ଦେଖିବା। ବହୁତ ସାରା ବମ୍ ଦେଖିବା। ଆଉ ଏତେ ସାରା ବମ୍ ଏଠି ଅଛି ଭିଏତନାମ ଭିତରେ। ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ ବି ଏତେ ବମ୍ ୟୁଜ୍ କରାହେଇନଥିଲା, ଯେତିକି ବମ୍ ଆକ୍ଚୁଆଲି US Vietnam war ଟାଇମ୍ରେ 3 ବର୍ଷ ଭିତରେ ସେ ୟୁଜ୍ କରିଥିଲା। ତା ସାଙ୍ଗରେ ବହୁତ ହି ବିଷ ଏଠି ପକେଇଥିଲା, ହେଲିକପ୍ଟର ଥ୍ରୁରେ ଗୋଟେ କେମିକାଲ ପକେଇଥିଲା, ଯେଉଁ ଥ୍ରୁରେ କି ଏଠି ବହୁତ ସାରା ଲୋକ ହ୍ୟାଣ୍ଡିକ୍ୟାପ୍ ଜନ୍ମ ହେବା ଷ୍ଟାର୍ଟ ହେଇଯାଇଥିଲେ। ତ ତାଙ୍କୁ ବି ଦେଖିବା। ତା ସାଙ୍ଗରେ ଏଠି ଯେଉଁ ତାର ସେ ୱାର୍ ଟାଇମ୍ରେ ଯେତେ ସାରା ବି ଜିନିଷ ଥିଲା, ସବୁକୁ ଦେଖିବା ପାଇଁ ଆଜି ଗୋଟେ ମୌକା ମିଳିଛି। ତ ଏଇ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ଆଉ ଏଇନା ଗୋଟେ ଟୁର୍ ବୁକ୍ କରିଛି, ସେ ଆସୁଛନ୍ତି, ଆସିଲେ ଆମେ ଯିବା, ଯାଇକି ଦେଖିବା କି କ'ଣ ଆକ୍ଚୁଆଲି ଭିଏତନାମ ୱାର୍ର ଷ୍ଟୋରି। ଆଉ ଷ୍ଟୋରିଟା ବି ପୁରା ସେୟାର କରିବି। ଯେଉଁମାନେ ଜାଣିଛନ୍ତି ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ଟିକେ ପେସେନ୍ସ ରଖିକି ଏଣ୍ଡ ଯାଏ ଭିଡ଼ିଓ ଦେଖନ୍ତୁ। ଲୋକେସନ୍ ବୁଲିବା ସାଙ୍ଗରେ ଭିଏତନାମ ୱାର୍ ବିଷୟରେ ଆମେ ଆଜି କଥା ହେବା। ତ ଭାଇ, ମୋର ବସ୍ ପଳେଇ ଆସିଛି, tourist bus.
Yeah, next time.
Hello, good morning.
Next time, please stay at the hotel lobby.
Actually ଆମେ ଆମ ଫାଷ୍ଟ ଲୋକେସନ୍ରେ ଆସିଯାଇଛୁ, ଯେଉଁଠିକି ହ୍ୟାଣ୍ଡିକ୍ୟାପ୍ ଲୋକମାନେ ଅଛନ୍ତି। US ଯେତେବେଳେ ବମ୍ ପକାଇଥିଲା, ଏଜେଣ୍ଟ ଅରେଞ୍ଜ ବୋଲି ଗୋଟେ ବମ୍ ପକାଇଥିଲା, ଯାହା କାରଣରୁ କି ଏଠି ବହୁତ ଲୋକ ମରିଯାଇଥିଲେ। ତା ସାଙ୍ଗରେ ତିନିଟା ଜେନେରେସନ୍ ଯାଏଁ ଏଠି ଆକ୍ଚୁଆଲି କ'ଣ ସେଇଟା କୁହନ୍ତି, ହ୍ୟାଣ୍ଡିକ୍ୟାପ୍ ଲୋକ ଜନ୍ମ ହେଇଥିଲେ। ଏଇନା ସେମାନେ ଥାର୍ଡ଼ ଜେନେରେସନ୍, ଲାଷ୍ଟ ଜେନେରେସନ୍ ଲୋକ ଅଛନ୍ତି, ଯାହାକୁ କି ଗଭର୍ଣ୍ଣମେଣ୍ଟ ଏଠି ଗୋଟେ ଜାଗା ବନେଇଛି, ଯେଉଁଠି କିଛି କିଛି ଜିନିଷ ବନେଇକି ସେମାନେ ବିକ୍ରି କରୁଛନ୍ତି। ତ ତାଙ୍କୁ ଦେଖା କରିବା, ଚାଲ। ଏଇଠି ଦେଖିପାରୁଥିବେ ସମସ୍ତେ ଲୋକ ଅଛନ୍ତି ଆଉ ଏଠି କାମ କରୁଛନ୍ତି କେମିତିକା, ଏଇଠି କାମ କରୁଛନ୍ତି କେମିତିକା ଆପଣ ଦେଖିପାରୁଥିବେ। ଆଉ ଏଇଗୁଡ଼ା କିଛି କିଛି ଜିନିଷ ଅଛି ଯେଉଁଗୁଡ଼ାକୁ ୟୁଜ୍ କରୁଛନ୍ତି ଏଇସବୁ ଇଏ ବନେଇବା ପାଇଁ, ଫଟୋ ଫ୍ରେମ୍ ଟାଇପ୍ର ଆର୍ଟ କରିକି ବନଉଛନ୍ତି। ଆଉ ଏଠି କିଛି ଅଣ୍ଡାର ଖୋଳପା ଅଛି, ଏକୁ ନେଇକି ୟା ଉପରେ ଆକ୍ଚୁଆଲି ଲଗା ହେଉଛି। ଦେଖିପାରୁଥିବେ, କାଟିକି ଟିକେ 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 କରିକି ଏମାନେ ଯେଉଁ କାମ କରୁଛନ୍ତି। ଏଇଠି ଅଛି ଅଣ୍ଡା ଖୋଳପା ଗୁଡ଼ାକୁ କାଟିକି ଏମିତି ଅଠା ଦେଇକି ଲଗାଉଛନ୍ତି। ତାପରେ ଏପଟେ ବି କିଛି ଲୋକ ଅଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ଇଏ କଲର୍ କରିକି, ୟାକୁ କଲର୍ କରିକି, ସାଇନିଂ କରିକି, ତାପରେ ଫାଇନାଲ୍ ଆଉଟପୁଟ୍ ଯେଉଁଗୁଡ଼ା ଅଛି, ଏଇଗୁଡ଼ା ଦେଖିପାରୁଥିବେ ଏଇଠି ଅଛି। ଆଉ ଭିତରେ ବି ବହୁତ ଗୁଡ଼ା ଅଛି, ଦେଖେଇଦେବି ନେଇକି ଯେଉଁଗୁଡ଼ା ଫାଇନାଲ୍ ବନା ହେଇଛି। ଆଉ ଏମାନେ ଦେଖ, ଏମାନେ ସମସ୍ତେ ଏଇଠି ବସିକି କାମ କରୁଛନ୍ତି, ଯେଉଁଥିରେ କି ଏମାନଙ୍କର ରୋଜଗାର ହେଇପାରିବ। ତ ଟୁକୁର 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 ମାନେ ଗୋଟେ ବ୍ଲେଡ୍ ଧରିକି ଚଲେଇଛନ୍ତି କାମ। ଆଉ କେମିକାଲର ଇଫେକ୍ଟରେ ଏମାନଙ୍କର କେମିତି ହେଇଛି। ସମସ୍ତେ ଏଠି ଯେଉଁ ବୁଲୁଛନ୍ତି, ଏମାନେ ଥାର୍ଡ଼ ଜେନେରେସନ୍ ଅଛନ୍ତି, ଯେଉଁମାନେ କି ଏମିତିକା ହେଇଯାଇଛନ୍ତି। ଏଠି ଆକ୍ଚୁଆଲି ବହୁତ ସାରା ଜିନିଷ ଏମାନେ ବନେଇଛନ୍ତି ଭାଇ, ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ ଏଠି ଯେତେ ସାରା ଜିନିଷ ଅଛି, ବହୁତ ସାଇନିଂ ଆଉ ବହୁତ ହି ଡିଟେଲିଂରେ ବନା ହେଇଛି। ଆଉ ଯେମିତି କହିଲି, ବହୁତ ସାରା ଜିନିଷ ଆକ୍ଚୁଆଲି ସେ ଯେଉଁ ଶାମୁକାରେ ବନା ହେଇଛି, ଶାମୁକାର ସ୍କିନ୍ର। ଆଉ ବହୁତ ସାରା ଜିନିଷ ହେଉଛି ଅଣ୍ଡା ଖୋଳପାରେ ବନା ହେଇଛି। ତ ମୁଁ କ'ଣ ଗୋଟେ ନେଇଯିବି ଭାବୁଛି। ମୁଁ ତ ଯାଏଁ ଘର ବନେଇନି, ରଖିବି ଗୋଟେ ଗିଫ୍ଟ ଦେଇଦେବି ମୋ ଯାହାକୁ ହେଲେ ବି, ଭାଇ ଭାଉଜମାନେ ଅଛନ୍ତି। ବଟ୍ ଏଠି ଦେଖ କେତେ ଜିନିଷ ଅଛି। ନର୍ମାଲି ମୁଁ କେଉଁଠି ଗଲେ କିଛି ନିଏନି, ଆଜି ଦେଖିବା, ପଚାରିବା, ନହେଲେ ନେବି। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ମୋତେ ଏଇଟା। ଦେଖ ଏଗୁଡ଼ାକ ସବୁ ଯେଉଁଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ଅଣ୍ଡା ଖୋଳୁପ ଯେଉଁ ଅଛି ସେଇଥିରେ ତିଆରି ହେଇଛି। ଆଉ ଏଇଟା ଗୋଟେ ଅଲଗା, ଯେଉଁ କହିଲି କି କ'ଣ ସେଇଟା ଶାମୁକାର କିଛି ଗୋଟେ ସ୍କିନ୍ ଅଛି ସେଇଭଳିଆ। ଆଉ ଏଇ ଯେଉଁଗୁଡ଼ାକ ଟୋଟାଲ୍ ଅଣ୍ଡା ଖୋଳୁପରେ ତିଆରି ହେଇଛି, ଯେଉଁଥିପାଇଁ କି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏଠି ଦେଖ, ଏଠି ବି ଦେଖ, ସବୁ ଗୁଡ଼ାକ, ଏଇ ସବୁ ଗୁଡ଼ାକ ଗୋଟେ ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍ରେ ତିଆରି। ଆକ୍ଚୁଆଲି ଏବେ ଯାଏଁ ଟିକେ ଟିକେ ଆପଣ କନଫ୍ୟୁଜ୍ ଥିବେ କି ମୁଁ ଯେଉଁ କହୁଛି ୱାର୍ ବିଷୟରେ, ଲାଷ୍ଟକୁ ମୁଁ ଡିଟେଲଲି ବୁଝେଇବି ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ କି ଆକ୍ଚୁଆଲି କ'ଣ ହେଇଥିଲା। ଏବେ ଖାଲି ଦେଖ କି ୱାର୍ ଯୋଗୁରୁ କ'ଣ କ'ଣ ହେଇଥିଲା, କେଉଁଠି ୱାର୍ ହେଇଥିଲା। ଆଉ ଏଇ ଯେଉଁ ଦେଖୁଛନ୍ତି କି ଏମାନେ ହ୍ୟାଣ୍ଡିକ୍ୟାପ୍ ହେଇଛନ୍ତି, ନର୍ମାଲି ଏମିତି ବିଷ କେମିକାଲ ପକା ହେଇନଥିଲା ୟାଙ୍କ ଉପରେ। 3-4 ବର୍ଷ, 5 ବର୍ଷ ଧରିକି ମାନେ କଣ୍ଟିନ୍ୟୁସଲି ମିଲିୟନ୍ସ ଅଫ୍ ଲିଟରରେ, ମାନେ ମିଲିୟନ ଲିଟରରେ ୟାଙ୍କ ଦେଶରେ ସେ କେମିକାଲ ପକା ହେଇଥିଲା, ଯେଉଁ କାରଣରୁ କି ଏତେ ଇଫେକ୍ଟ ପଡ଼ିଛି। ତ ଆଗକୁ ଲାଷ୍ଟକୁ ମୁଁ କହିବି। ଏବେ ତ ଆମେ ନର୍ମାଲି ଦେଖିବା କ'ଣ କ'ଣ ହେଇଥିଲା, କ'ଣ ନାହିଁ ସେଇଟା ହିଁ। ଏପଟେ ଥିଲା ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କର ଚଳିବା ପାଇଁ ହ୍ୟାଣ୍ଡିକ୍ରାଫ୍ଟ ମାର୍କେଟ। ତାପରେ ଆମେ ନେକ୍ସଟ ଲୋକେସନ୍ ଯିବା। ଏଇ ବସ୍ ଅଛି ଆମର। ଆଉ ଏଇ ଟୁର୍ ପାଇଁ ମୁଁ କେତେ $16 ଦେଇଛି। $16 ମାନେ କେତେ ଏବେ 1300 ଖଣ୍ଡେ ହେଉଛି ବୋଧେ, 1200-1300 ଟଙ୍କା। ଆଉ ଆପଣମାନେ ୟା ଦେହରେ 25 ଜଣ ଗ୍ରୁପ୍ ଅଛନ୍ତି। ଆପଣମାନେ ଧର ବୁକ୍ କରିବେ, ଗୋଟେ 6 ଜଣିଆ ଗ୍ରୁପ୍ ବି ଅଛି, $20-25 ପଡ଼ିବ, ଟିକେ ଏକ୍ସଟ୍ରା ପଇସା ପଡ଼ିବ, କିନ୍ତୁ କମ୍ ଗ୍ରୁପ୍ରେ ଗଲେ ଟିକେ ଶାନ୍ତିରେ ବୁଲି ପାରିବେ। ଏଇ ଆରାଉଣ୍ଡ ଏରିଆ ଦେଖ, ବହୁତ ସୁନ୍ଦର ହେଇଛି। ଏଇଠି ବହୁତ ସାରା ଫ୍ରୁଟ୍ସ ବି ବିକ୍ରି କରୁଛନ୍ତି। ତ ମୁଁ ଏଇଠି ଫ୍ରୁଟ୍ସର ଜୁସ୍ ଗୋଟେ ନେଉଛି, କାହିଁକିନା ସକାଳ କତରୁ କିଛି ଖାଇନି। ତ ଏମାନେ ଜୁସ୍ ବିକ୍ରି କରୁଛନ୍ତି, ଦେଖିପାରୁଥିବେ, 50,000। Thank you, thank you. ଭାଇ, ଆମେ ଆସିକି ପହଞ୍ଚି ଯାଇଛୁ କୁଚି ଟନେଲ୍ ପାଖରେ, ଯେଉଁଠି କୁଚି ଟନେଲ୍ ଅଛି।
Okay, so right now you go around here and you have a look to all of the
ଭାଇ, ମୁଁ ମୋ ଲାଇଫ୍ରେ ଏତେ ବନ୍ଧୁକ କେବେ ଦେଖିନଥିଲି। ଯଦି ଦେଖେଇବି, ଦେଖ ଏଠି କେତେ ସାରା ବନ୍ଧୁକ ଅଛି। ସ୍ପେଶାଲି ବହୁତ ହି ଅଲଗା ପ୍ରକାର ବନ୍ଧୁକ। ଏଠି କିଛି ରକେଟ୍ ଲଞ୍ଚର ବଗେରା ଅଛି ଛୋଟ ଛୋଟ, ଏଠି ଦେଖିପାରୁଥିବେ। ଆଉ ଏଇ ଯେଉଁଟା ଅଛି, ଏଇଟା ପୁରା KGF ମୁଭିର ବନ୍ଧୁକ ଭଳିଆ ଦେଖାହେଉଛି। ଆପଣଙ୍କୁ ଧର ଦେଖେଇବି, ଏଇଠି ଅଛି। ଓ ମାଇ ଗଡ଼୍! ଆଉ ଏପଟେ ବି ବହୁତ ସାରା ବନ୍ଧୁକ ଅଛି। ଆଉ ଏଠି ଦେଖ ଭାଇ, bomb, different kind of bomb ରଖାହେଇଛି। ଏଗୁଡ଼ାକ ଯେତେ ସାରା ବମ୍ ଅଛି। ଏ ଭାଇ, ଦେଖ।
Hello. And right now we're in the rest area. We call this one is the liberation zone. The Vietnamese soldier, they stay inside here most of the time. Oh, 6 meter, and the last one 8 to 10 meters here. And the first layer, you can see that the brackets. And have a look to the ground here. That must be very special. It could be like a clay, very tough one and solid.
ତ ଭାଇ, ଏଇଠି ପହଞ୍ଚିଲୁ। ପ୍ରଥମେ ତ ଏଇ ଯେଉଁ କୋଦାଳ ଦେଖେଇଲେ, ୟା ଦେହରେ ଆକ୍ଚୁଆଲି ମାଟି ହାଣିକି ଟନେଲ୍ ବନାଉଥିଲେ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ମ୍ୟାପ୍ ଅଛି। ପାଖାପାଖି 250 କିଲୋମିଟରର ଏଇ ଟନେଲ୍ ଥିଲା। ଆଉ ୟା ଭିତରେ ହସ୍ପିଟାଲ ବି ଅଛି, ସବୁ କିଛି ଅଛି, ଗୋଟେ ଦୁନିଆ ଚାଲିଥିଲା ୟା ଭିତରେ। ଆଉ ପୁରା କମ୍ବୋଡ଼ିଆ ବର୍ଡ଼ର ଯାଏ। ଆଉ ସ୍ପେଶାଲି ଏଇଠି ଦେଖିପାରୁଥିବେ, ଏଇଟା ଉପରର ହିସ୍ସା ଅଛି। ଆଉ ଫାର୍ଷ୍ଟ ଲେୟାରରେ ମିଟିଂ ଏମାନେ କରୁଥିଲେ। ଫାର୍ଷ୍ଟ ଟନେଲ୍ରେ କିଚେନ୍ ଥିଲା। ଏଇ କୁକିଂ କେମିତି କରୁଥିଲେ ଏଇଟା ବୁଝେଇବି। ଏଇ ତଳୁ ପାଣି କାଢ଼ୁଥିଲେ, ଏମିତି କିଛି। ତ ତିନିଟା ଲେୟାରରେ ଥିଲା। ତ ଏଇନା ଆମେ ଯିବା, ଯାଇକି ଦେଖିବା କି ଆକ୍ଚୁଆଲି ଦେଖିବା ଯାଇକି ଆକ୍ଚୁଆଲି କେମିତି ଟନଲ୍ ଥିଲା। ଚାଲ। ଏଇଠି ଆକ୍ଚୁଆଲି ଆପଣଙ୍କୁ ଦେଖେଇବି କି ଏଠି ଟନେଲରେ କେମିତି ପଶୁଛନ୍ତି। ବହୁତ ଇଣ୍ଟରେଷ୍ଟିଂ ଅଛି। ତ ସମସ୍ତେ ଏଇଠି ଟ୍ରାଏ କରୁଛନ୍ତି। ଏଇଠି ଦେଖିପାରୁଥିବେ, ଟନେଲର ଏଣ୍ଟ୍ରାନ୍ସଟା ଅଛି। ସେ ପଶିଲା କେମିତି ଦେଖିପାରିବେ। ତ ସେ ପଶିକି ପ୍ରଥମେ ତ ପତ୍ର ଗୁଡ଼ା ପାଖକୁ ଆଣିକି ରଖିବ, ତାପରେ ଆକ୍ଚୁଆଲି ତା ଭିତରେ ପଶିଯିବ। ଏ ଦେଖ କେମିତି ପଶିଗଲା।
No. You step on it. Step on it. Step on it. Step on it. 3, 2, 1. Okay. No, I'm just kidding.
ଦେଖ କେମିତି ବାହାରିଲା ସିଏ।
Okay, sit down. Sit down. Sit down. Put your leg inside.
Okay ଭାଇ, ଏବେ ମୁଁ ଭିତରକୁ ଯାଉଛି।
Okay, hold the door. Hold the ribs at the bottoms. Okay, that's fine, that's fine. Okay, hold the ribs at the bottom. Okay, hands up. Okay, bend down slowly.
Yeah, I actually felt too tall.
Okay, very good. Now get up. Okay, hands up first, hands up first, your head and then your body. Okay, good. All right, jump out. Next one, next one. Take off your
ଏଠି ବି ଗୋଟେ ଟନେଲ ଅଛି, ଦେଖିପାରୁଥିବେ, ସିକ୍ରେଟ ଟନେଲ ଏଠି ଗୋଟେ ବନା ହେଇଛି।
It's a trap. We call it the bamboo trap here. Have a look. Okay, prepare your phone.
ଏଇଟା ହେଉଛି ବମ୍ବୁ ଟ୍ରାପ୍ ଭାଇ।
Prepare your phone, camera, videos.
ଏଇଠି କେମିତି ଦେଖ।
Okay, I will do it quickly. Okay. One, one, two, three.
ତଳେ ଭାଇ ବାଉଁଶର କଣ୍ଟା ଲଗା ହେଇଛି ତଳେ।
Now there would be the bamboo spike. We try to take advantage and recycle the natural resources, the bamboo tree.
ଆମେ ବର୍ତ୍ତମାନ ଦେଖୁଥିଲେ ସିକ୍ରେଟ୍ ଟନଲ୍, ଭିଏତନାମର ଯେଉଁ ଆର୍ମି ସୋଲଡର ଥିଲେ ସେମାନେ ପଶିକି ରହୁଥିଲେ। ତ ଏଇଟା କ'ଣ ପାଇଁ ବନା ହେଇଥିଲା ନା କ'ଣ ପାଇଁ ନା ଯେଉଁ ଆମେରିକାନ ସୋଲଡର ଥିଲେ ସେମାନେ ବହୁତ ହି, ଯେଉଁ ଆର୍ମି ଥିଲେ ସେମାନେ ବହୁତ ହି ମୋଟା ଆଉ ଡେଙ୍ଗା ଥାଆନ୍ତି। ମୋଟା ମାନେ କ'ଣ, ହେଲ୍ଦି ଥାଆନ୍ତି। ତ ସେମାନେ ଏଇ ଟନଲ୍ରେ ପଶି ପାରନ୍ତିନି। ତ ଏମାନେ ବହୁତ ସହଜରେ, ଯେଉଁ ଭିଏତନାମ ଲୋକ ଥାଆନ୍ତି ବହୁତ ପତଳା ଥାଆନ୍ତି ଆଉ ବାଙ୍ଗରୁ ଥାଆନ୍ତି, ତ ପଶିକି ରହିଯାଆନ୍ତି, ଲୁଚି ଯାଆନ୍ତି। ତ ସେମିତି ଥିଲା ସିକ୍ରେଟ୍ ଟନଲ୍। ତ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି କି ସେମାନେ ତା ଭିତରେ କେମିତି ଖାଉଥିଲେ, କେମିତି ରହୁଥିଲେ, କେମିତି ଟଏଲେଟ୍ କରୁଥିଲେ, କେମିତି ଅକ୍ସିଜେନ୍ ନେଉଥିଲେ, ସବୁଗୁଡ଼ା ଡିଟେଲରେ କହିବି। ଚାଲ ଆଗକୁ ଯିବା। ସମସ୍ତେ ଗଲେଣି। ଏଠି ବି ଗୋଟେ ଟନଲ୍ ଥିଲା, ଆପଣ ଦେଖିପାରୁଥିବେ। ଏ ଦେଖ, ଲୋକ ପଶୁଛନ୍ତି। ବହୁତ ହି ଛୋଟ ଛୋଟ ଅଛି ଭାଇ, ମାନେ ଏତେ ପତଳା ପତଳା ଟନେଲରେ କେମିତି ପଶୁଥିଲେ। ଆଉ ଏବେ କହୁଛନ୍ତି କି ଟୁରିଷ୍ଟଙ୍କ ପାଇଁ ଏଇ ଟନେଲଟା ଆଉ ଟିକେ ମୋଟା କରାହେଇଛି, ନହେଲେ ଯେତେବେଳେ ୱାର୍ ଚାଲିଥିଲା ସେତେବେଳେ ଆହୁରି ପତଳା ଟନେଲ ଥିଲା, ମାନେ ବହୁତ ହି ପତଳା ଟନେଲ। ୱାରିୟର୍ସ ଥିଲେ ସେମାନେ କିଛି ଏମିତି ଦେଖା ହେଉଥିଲେ। ଆଉ ଏଇଠି ବି ଗୋଟେ ତାଙ୍କ ମହିଳା ଅଛି, ଆଉ ତା ବେକରେ, ସମସ୍ତଙ୍କ ବେକରେ ଏଇ ଗାମଛା ଥିବ। ଏଇଟା ଯାହା ବେକରେ ନ ରହୁଥିଲା ତାକୁ ଆକ୍ଚୁଆଲି ଗୁଳି ମାରି ଦେଉଥିଲେ। ଆକ୍ଚୁଆଲି ଏଇଟା ତାଙ୍କ ଚିହ୍ନ କି ଏଇଟା ଧର ପିନ୍ଧିଥିବ ତାହେଲେ ତମେ ଭିଏତନାମରୁ ନହେଲେ ବାହାରୁ ଗୁଳି ମରା ହେବ, ଏମିତି କିଛି ଅଛି। ଦେଖ ଭାଇ, ଏଇଠି ଅଛି ସେ ରିଏଲ୍ ଟ୍ୟାଙ୍କ, ଯେଉଁ ଟାଇମ୍ରେ କି ୱାର୍ ଟାଇମ୍ର ରିଏଲ୍ ଟ୍ୟାଙ୍କ ଏଇଠି ଆପଣ ଦେଖିପାରୁଥିବେ। ଏମିତି କିଛି ଅଛି, ବହୁତ ହି ପୁରୁଣା ଅଛି ଭାଇ, ଦେଖିପାରୁଥିବେ। ଦେଖ, ଏଇଠି ଲେଖା ହେଇଛି ଆମେରିକା M41 tank, କ'ଣ କ'ଣ ସବୁ ଲେଖା ହେଇଛି। ଆଉ ଏମିତି କିଛି ଅଛି ଦେଖ। ଟ୍ୟାଙ୍କଟା କିଛି ନୁହଁ, ଆମେ ୱାର୍ ମ୍ୟୁଜିୟମ୍ ଯେତେବେଳେ ଯିବା ସେଠି ଦେଖିବା। ଏଇ ଯେଉଁ ଟ୍ୟାଙ୍କ ଅଛି ଏଇଟା 4 କିଲୋମିଟର ପର୍ଯ୍ୟନ୍ତ ତାର ଫାୟାରିଂ ରେଞ୍ଜ ଥାଏ, ସୁଟ୍ କରିପାରେ। ଯେଉଁଟା ଆମେ ନେକ୍ସଟ ଦେଖିବା ଏଠୁ ବଡ଼ଟା, ସେଇଟା ହେଉଛି 10 କିଲୋମିଟର ଯାଏଁ ମାନେ ତାର ଟାର୍ଗେଟ୍ କରିପାରେ, ଫାୟାରିଂ କରିପାରେ। ସେଇ ଟ୍ୟାଙ୍କ ବି ଦେଖିବା, ତ ସେଇଟା ପରେ ଦେଖିବା। ବଟ୍ ଏଇଟା ହିଁ ମୋତେ ବହୁତ ବଡ଼ ଲାଗୁଛି, ତ ସେଇଟା କେତେ ବଡ଼ ଥିବ ସେଇଟା ମୁଁ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ।
Yeah, you couldn't move out. Yeah, one, two, three. Yeah, falling down your way will keep your legs inside. The next one, the clipping arm big trap. When you step in the middle, yeah, you will see the spike going up, and the first window trap.
ଏଇଠି ଗୋଡ଼ ରଖିବ ଭାଇ, ମଝିରେ କଣ୍ଟା ଅଛି ଦେଖିବ, ଫସିଯିବ। ଏଠି ବି ଗୋଡ଼ ରଖିବ, ସିଧା ତଳକୁ ପଳେଇବ ଭାଇ। କଣ୍ଟା ସବୁଥିରେ କଣ୍ଟା ଲାଗିଛି। ଆଉ ସେଇଟା ରୋଲିଂ ଟ୍ରାପ୍, ଏଇଟା ଟ୍ରାପ୍ ଅଛି, ଏଇଠି ଟ୍ରାପ୍ ହେଇଯିବ। ତ ଏମିତି କିଛି ଅଛି, ଆଗକୁ ବି କିଛି କିଛି ଅଛି ଦେଖିବ।
And waiting for the arrival of the U.S. soldier when they come in the night time. When they arrive the house, they use their leg to kick the door, and then the trap will hang here, falling down immediately. Like this one. Yeah. And you can see it's got two parts.
ଏଇଠି ଡିଫରେଣ୍ଟ କାଇଣ୍ଡ ଅଫ୍ ଟ୍ରାପ୍ ଦେଖିଲେ, ଯେଉଁଥିରେ କି ଆକ୍ଚୁଆଲି କେଉଁଥିରେ ମାଟିରେ ପଡ଼ିକି ଆପଣ ଯଦି ଆସୁଛନ୍ତି, ମାଟିରେ ମାଟି ତଳେ ଏମିତି ଥିବ କି ଆପଣ ଫସିକି ଖସିଯିବେ, କଣ୍ଟା ଲାଗିଯିବ, କେଉଁଠି ସାପ ରଖିଦେଇଥିବେ। ମାନେ ଏଠିକା ମାନେ US army ମାନଙ୍କୁ ଏଠିକା ଜଙ୍ଗଲ ବିଷୟରେ କିଛି ଜଣା ନଥିଲା ନା, ତ ଏମାନେ ଏମିତି ବିଛେଇକି ରଖୁଥିଲେ। ଆଉ ୟାଙ୍କ ପାଖରେ ଆର୍ମି କମ୍ ଥିଲେ ଭିଏତନାମ ପାଖରେ, ତ ସେମାନଙ୍କୁ ତାଙ୍କ କାମକୁ ଡିଲେ କରିବା ପାଇଁ, ମାନେ ଯେଉଁ ଅପରେସନ୍ ଅଛି ତାକୁ ଡିଲେ କରିବା ପାଇଁ, ଧର ଜଣେ ପଡ଼ିଗଲା, ତାକୁ ବଞ୍ଚାଇବା ପାଇଁ ଆଉ ଦୁଇ ଜଣ ଯିବେ, ସେ ଦୁଇ ଜଣ ବି ଫସିଯିବେ। ତ ଏମିତିରେ ମାନେ ୱାର୍ରେ ବହୁତ ଡିଲେ ହେଇଯାଉଥିଲା। ତ ସେଥିପାଇଁ ଡିଫରେଣ୍ଟ କାଇଣ୍ଡ ଅଫ୍ ଟ୍ରାପ୍ ଏଠି ବନେଇକି ରଖିଛନ୍ତି, ଯେଉଁଥିରେ କି ଆକ୍ଚୁଆଲି ଆମେରିକା ସୋଲଡର ମାନେ ଏଠି ଫସି ଯାଉଥିଲେ, ସେଥିପାଇଁ ଲଢ଼େଇ କରିପାରୁନଥିଲେ ଜଙ୍ଗଲରେ। ବହୁତ ଦିମାଗ ଲଗେଇଥିଲେ ଆକ୍ଚୁଆଲି ଯେଉଁ ଭିଏତନାମ ଆର୍ମି ମାନେ ଥିଲେ, ତାପରେ ଯାଇକି ସେ ୱାର୍ ଭାଇ ଜିତିଥିଲେ। ଏଠି ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଅଫ୍ ଦେଖିଲେ, ଗୋଟେ ଡୋର୍ ଟ୍ରାପ୍ ବି ଦେଖିଲେ, ଯେଉଁଥିରେ କି ସେ ଡୋର୍ ଖୋଲିବେ, ଏମିତି ଆସିକି କଣ୍ଟା ପଶିଯିବ, କେଉଁଠି ସାପ ତଳେ ଖସିବ, କଣ୍ଟା ପଶିଯିବ, କେଉଁଠି ଗୁଡ଼ ରଖିଲେ ବି କଣ୍ଟା ପଶିଯିବ, ସେମିତି ଅଛି। ଦେଖାହେଇଛି କି ଏମାନେ କେମିତି ବନ୍ଧୁକ ଫନ୍ଧୁକ ବନଉଥିଲେ, ସେମିତି କିଛି ଅଛି। ଲଢ଼େଇ ପାଇଁ ଅସ୍ତ୍ରଶସ୍ତ୍ର ଏଇଠି ବନା ଚାଲିଥିଲା, ଦେଖିପାରୁଥିବେ, ଏମିତି କିଛି ଅଛି। ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରୁ ସାଉଣ୍ଡ ଶୁଣିପାରୁଥିବେ ବନ୍ଧୁକ ଗୁଳିର କି କେତେ ଜୋର ସାଉଣ୍ଡ ହେଉଛି ବନ୍ଧୁକ ଗୁଳି। ଆମେ ଏଇନା ଫୁଟେଇତେ ଯାଉଛେ। ତ ଆମେ AK-47 ଆଉ different different kind of M50, ଏମିତି ବହୁତ ସାରା ବନ୍ଧୁକ ନାଁ ତ ମୁଁ ଜାଣିନି, କାହିଁକିନା ମୁଁ କେବେ ଫ୍ରି ଫାୟାର ଖେଳିନି। ତଥାପି ଯାଇକି ଦେଖିବା କି କେମିତି ଫାର୍ଷ୍ଟ ଟାଇମ୍ ମୁଁ ଏକ୍ସପିରିଏନ୍ସ କରିବା ପାଇଁ ଯାଉଛି କି ବନ୍ଧୁକର ଗୁଳି ଫୁଟେଇବି। ଯାହା ମେଳାରେ ସେ ଯେଉଁ ବେଲୁନ ଫୁଟା ବନ୍ଧୁକ ଫୁଟେଇଛି, କିନ୍ତୁ ରିଏଲ୍ ବନ୍ଧୁକ କେବେ ଫୁଟେଇନି। ଆଉ କେତେ ଜୋର ସାଉଣ୍ଡ ହେଉଛି ଦେଖ। ଏଇଟା ହେଉଛି ସୁଟିଂ ଏରିଆ, ଯେଉଁଠିକି ଆକ୍ଚୁଆଲି ଫାୟାରିଂ ଏରିଆ, ସେଇଠି ଫୁଟେଇ ପାରିବେ ଆପଣ। ସବୁ ଗନ୍ ଏଠି ମିଳିବ ଭାଇ, ଦେଖିପାରୁଥିବେ। ଆଉ କଷ୍ଟ ଦେଖିପାରୁଥିବେ, ଏଠି ଲେଖା ହେଇଛି ଭିଏତନାମ ଷ୍ଟୋନ୍ରେ।
65,000 ଗୋଟେ ବୁଲେଟକୁ, ମାନେ ପାଖାପାଖି 200 ଟଙ୍କା। ଭାଇ, ଏଇନା AK-47 shoot ପାଇଁ ମୁଁ ରେଡ଼ି ହେଇଯାଇଛି। ଆଉ ସୁଟ୍ କଲାବେଳେ କେବଳ ପାକିସ୍ତାନ କଥା ଭାବିକି ଗୁଳି ମାରିବି। ତ ଚାଲ, ସାମ୍ନାରେ ମୁଁ ଭାବିବି ପାକିସ୍ତାନର କିଏ ଗୋଟେ ଅଛି ଆଉ ମାରିବି। ଏତେ ପଇସା ଦେଇଛି, 2200 ଟଙ୍କା ପାଖାପାଖି ଦେଇଛି 10ଟା ବୁଲେଟ୍ ପାଇଁ। ମିନିମମ୍ 10ଟା ବୁଲେଟ୍ ଆପଣ ସୁଟ୍ କରିପାରିବେ, AK-47 ହଉ, ଯେଉଁଥିରେ ବି ହଉ। ତ ସେମିତି ଅଛି, ବଟ୍ ଲାଇଫ୍ରେ ଥରେ ଟ୍ରାଏ କରିବା ଦରକାର। ତ ଚାଲ, ଏଇଠି ହେଡ଼ଫୋନ୍ ଲଗେଇ, କାହିଁକି ନା ଏଠି ବହୁତ ଜୋର ବୁଲେଟ୍ର ସାଉଣ୍ଡ ଆସୁଛି, ଆପଣ ଶୁଣିପାରୁଥିବେ ଯେଉଁ ବନ୍ଧୁକର ସାଉଣ୍ଡ ଆସୁଛି, ସେଥିପାଇଁ ଏଇଟା ଲଗେଇବା ନିହାତି ଦରକାର ନର୍ମାଲ ଲୋକ ପାଇଁ। ଏଠିକା ସାଉଣ୍ଡ ଶୁଣିକି ଏମିତି ଲାଗୁଛି କି ଭାଇ, ମୁଁ ୱାର୍ ଜୋନ୍କୁ ପଳେଇ ଆସିଛି। ଡୁକ୍ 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 ଡୁକ୍। ଏଇଟା ୱାର୍ ଜୋନ୍କୁ ଆମେ ଏଇନା ପଶୁଛେ। ଆଉ ଏଇଠି M30 ଅଛି, ଦେଖିପାରୁଥିବେ। ଏଇ ଗାଡ଼ିରେ ବସିକି ଆପଣ ସୁଟ୍ କରିପାରିବେ। ଏଇଠି ଅଛି, ଏଇଠି ବନ୍ଧୁକ ଲାଗିଛି। କେତେ ସାରା ବୁଲେଟ୍, ଇମାଜିନ୍ କରନ୍ତୁ, ଏଠି କେତେ ସାରା ବନ୍ଧୁକର ଗୁଳି, ଏଇଗୁଡ଼ା ଯେଉଁଗୁଡ଼ା ଅଛି ଗୁଳିର ଯେଉଁ ଖୋକା ଗୁଡ଼ାକ ଆପଣ ଦେଖିପାରୁଥିବେ। ଏଇଠି କେତେ ସାରା ଅଛି ଭାଇ, ମୁଣ୍ଡ ଖରାପ। ଏପଟେ ବି ଦେଖ, ପୁରା ବହୁତ ସାରା। ଏଇ ଦେଖ, ସବୁ ବନ୍ଧୁକର ଗୁଳିର। ଫାଇନାଲି ଏଇନା AK-7 ଫୁଟେଇତେ ଯାଉଛି। ଭାରତ ମାତା କି ଜୟ। ଭାଇ, ଗୁଳି ଫୁଟେଇକି ଆସିଲି। ଏକ୍ସପିରିଏନ୍ସ ବହୁତ ହି ଅଲଗା ପ୍ରକାର ଥିଲା। ଫାର୍ଷ୍ଟ ଟାଇମ୍ ମୁଁ ରିଏଲ୍ ବନ୍ଧୁକର ସାଉଣ୍ଡ ଶୁଣୁଛି। ଭାଇ, କାନ ପିଣି ପିଣି ହେଇଯାଏ ଭାଇ। ମାନେ ଯେଉଁ ୱାର୍ ଜୋନ୍ ଥାଏ, ତାହେଲେ ସେଠି କେତେ ସାଉଣ୍ଡ ହେଉଥିବ ସେ ବମ୍ର ୟା ସେ ବନ୍ଧୁକର, ଏକାଛେକେ ଯେତେବେଳେ ଏତେ ସାରା ଗୁଳି ଚାଲୁଥିବ। ଏଇଠି ବି ହାଲାକି ଗୋଟେ ୱାର୍ ଜୋନ୍ ଭଳିଆ ହିଁ ସାଉଣ୍ଡ ହେଉଛି। ଏକାଛେକେ 8ଟା 10ଟା ବୁଲେଟ୍ ଚାଲିଛି, 8ଟା 10ଟା ବନ୍ଧୁକ ଚଲାଉଛନ୍ତି। ମୁଁ କିଛି ସମୟ ପାଇଁ ସେ ହେଡ଼ଫୋନ୍ ଖୋଲିଥିଲି, କାନ ସୁନସୁନ ହେଇଗଲା ଭାଇ, ଏତେ ସାଉଣ୍ଡ ହେଉଛି। ସେ ପାଖରେ ଠିଆ ହେଲା ବେଳକୁ ବଡି ଭାଇବ୍ରେସନ୍ ହେଉଛି। ଏ ଦେଖ, ଏ ଦେଖ, ବଡି ଭାଇବ୍ରେସନ୍ ହେଲା ଏଇ ତରିକା। ଆକ୍ଚୁଆଲି ବଡି ଭାଇବ୍ରେସନ୍ ହେଲା। ଆଉ AK-47ଟା ଏଇଠି ଲଗେଇକି ଫୁଟେଇଥିଲି, ଏଇଠି ଏମିତି ଧରିକି ଭାଇ, ଏଇଟା ପଛକୁ ଏମିତି ଠେଲି ଦିଏ, ଏମିତି ଠେଲି ଦିଏ ପୁରା, ମାନେ ଏତେ ପ୍ରେସର ଥାଏ ତାର। ଆଉ ସେଇ ଯେଉଁ ଖୋକା ଗୁଡ଼ା ଉଡ଼ୁଥାଏ ଭାଇ, ମୋତେ ଡର ଲାଗୁଥାଏ ମୋ ଉପରେ ନ ପଡ଼ିଯାଉ। ଟିକେ ନର୍ଭସ୍ ଥିଲି, ବଟ୍ ମଜା ଆସିଗଲା ଭାଇ ଫୁଟେଇକି। ଏଇଟା ଦେଖ ଭାଇ, ୱାର୍ ଟାଇମ୍ରେ ଏଠିକାର ଯେଉଁ ସୋଲଡର ଥିଲେ, ଏମାନେ ଏଇ ଜୁତା ପିନ୍ଧୁଥିଲେ। ଏଇଗୁଡ଼ାକ ହେଉଛି ହୋଚି ମିନ୍ ସ୍ୟାଣ୍ଡେଲ, ଏକୁ ନାଁ ଦେଇଛନ୍ତି ହୋଚି ମିନ୍ ସ୍ୟାଣ୍ଡେଲ। ଏଠି ବନା ଚାଲିଛି, ଦେଖିପାରୁଥିବେ। ଏଠି ବି ଅଛି। ଆଉ ଟାୟାରରେ ଏଗୁଡ଼ା ବନା ହୁଏ। ମୋଷ୍ଟ ଅଫ୍ the time ମୁଁ ଆଫ୍ରିକାରେ ଏଗୁଡ଼ା ଦେଖିଛି, ବଟ୍ ଏଠି ବି ସେମାନେ ସୋଲଡର ମାନେ ଏଗୁଡ଼ା ପିନ୍ଧୁଥିଲେ, ଦେଖିପାରୁଥିବେ। ହୋଚି ମିନ୍ ସ୍ୟାଣ୍ଡେଲର ଖାସିୟତ ଏଇଟା ଅଛି, ଏଇଟା ଜୁତାର ଯେଉଁ ତଳ ଏରିଆ ଥାଏ, ଯେମିତି ଆମେ କୁଆଡ଼େ ଚାଲୁଛେ ଜଣାପଡ଼େ, ସେମାନେ ସେଇଟାକୁ ଉଲ୍ଟା ପିନ୍ଧନ୍ତି। ମାନେ ତମେ ଧର ଆଗକୁ ଚାଲିବ, ତାର ଯେଉଁ ଜୁତାର ଚିହ୍ନଟା ଅଛି ୟା ପାଦ ଚିହ୍ନ ଅଛି, ସେଇଟା ପଛକୁ ହେଇକା ଯିବ। ତ ସେଇଥିରେ କନଫ୍ୟୁଜ୍ ହେଇଯାଉଥିଲେ ଆର୍ମି ମାନେ, ଯେଉଁ ୟୁଏସ୍ ଆର୍ମି ମାନେ ଥିଲେ। ତ ସେମିତି କିଛି ଥିଲା ଏଇ ଜୁତାଟା, ଦେଖିପାରୁଥିବେ। ଆକ୍ଚୁଆଲି ଏଇନା ମେନ୍ ଯେଉଁ ଟନେଲ୍ ଭିତରକୁ ଯିବାର ଟାଇମ୍ ଅଛି। 100 ମିଟରର ଟନେଲ୍ ଅଛି, ଚ୍ୟାଲେଞ୍ଜ ଦେଇଛନ୍ତି। 20 ମିଟର, 20 ମିଟରରେ ଆକ୍ଚୁଆଲି ଏକ୍ଜିଟ୍ ଅଛି। ଆପଣ ଚାହିଁଲେ 100 ମିଟର ଟୋଟାଲ୍ କମ୍ପ୍ଲିଟ୍ କରିପାରିବେ ଭିତରେ ଭିତରେ ଦେଇକି। ଆଉ ଯଦି ଡରିଲେ, ତାହେଲେ 20 ମିଟର ଆପଣ ବାହାରି ପାରିବେ। ସ୍ପେଶାଲି ଯେଉଁମାନଙ୍କୁ ହାର୍ଟ ଆଟାକ୍ ହୁଏ କିଛି ଫୋବିଆ ଅଛି, ତାହେଲେ ତୁମେ ନ ଯିବାଟା ହିଁ ଭଲ ସେମାନେ କୁହନ୍ତି, କିନ୍ତୁ ଟେଷ୍ଟ କରିନେବାଟା ଭଲ। ମୁଁ ଏଇନା ଯିବି ଆଉ ଯାଇକି 100 ମିଟର କମ୍ପ୍ଲିଟ୍ କରିବା ପାଇଁ ମୁଁ ଚାହୁଁଛି କି 100 ମିଟର ଯିବି। ଆଉ ସେମାନେ 250 କିଲୋମିଟର ଟ୍ରାଭେଲ୍ କରୁଥିଲେ, ମୁଁ 100 ମିଟର କ'ଣ ପାଇଁ ଯାଇପାରିବିନି? ଏଇଠି ବନା ହେଇଛି, ଏଠି ସମସ୍ତେ ଯାଉଛନ୍ତି। ସେପଟେ ଏକ୍ଜିଟ୍ ଅଛି, ସେପଟେ, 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 ସେପଟେ। ଏଇ ଜଙ୍ଗଲ ମାଟି ତଳ ଦେଇକି, ଜଙ୍ଗଲ ଭିତରେ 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 ଦେଇକି ଆମେ ସିଆଡ଼େ ବାହାରିବା। ଚାଲ, ଭିତରକୁ ଯାଇକି ଆଉ କିଛି କଥା ସେୟାର କରୁଛି। ପ୍ରଥମେ ତ ଅଣ୍ଡରଗ୍ରାଉଣ୍ଡକୁ ଯିବା।
Holy shit, this is crazy.
Tunnel ଭିତରକୁ ତ ପଳେଇ ଆସିଲି, ବଟ୍ ଏଠି ଯିବା ବହୁତ କଷ୍ଟକର କଥା। ମାନେ ବସିକି ଏମିତି ଯାଇତେ ପଡୁଛି, ବସି ବସିକା। ଏ ଭାଇ, ଥକି ଗଲିଣି। 100 ମିଟର କ'ଣ ଭାବନ୍ତୁ, ସେଇ ଟାଇମ୍ରେ ଏଠି ଲାଇଟ୍ ନଥିଲା, ନଡ଼ିଆ ତେଲର ଲାଇଟ୍ରେ ଏମାନେ ଯୁଦ୍ଧ କରୁଥିଲେ ଗୁମ୍ଫା ଭିତରେ। ଭାଇ ରେ, ବହୁତ କଷ୍ଟରେ ଭାଇ, କେମିତି ୟା ଭିତରେ ଯୁଦ୍ଧ କରୁଥିଲେ କି?
ଜଳେଇକି ଆ ଭିତରେ ବୁଲାବୁଲି କରୁଥିଲେ। ବଟ୍ ବହୁତ ହାର୍ଡ ଭାଇ। ଭିତରେ ଭିତରେ ଗୁମ୍ଫା ବନା ହେଇଛି ଏମିତି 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 ଏମିତି, ମୁଣ୍ଡ ଖରାପ, ଏଠି ଉଠିବା ପାଇଁ ବି କଷ୍ଟ ଭାଇ। ଚାଲ ଦେଖିବା ଭାଇ। ଆସିକି ଏଇ ଅଣ୍ଡରଗ୍ରାଉଣ୍ଡରେ ବାହାରିଲି, 100 ମିଟର ଡିଷ୍ଟାନ୍ସ। ଭାଇ, ଗୁମ୍ଫା ଭିତରୁ ତ ବାହାରିକି ଆସିଲି, ବହୁତ ହି ମାନେ ସେ 100 ମିଟରରେ ହିଁ ମୁଁ ଥକିଗଲି। ଆଉ ଭାବନ୍ତୁ, ସେମାନେ 250-300 କିଲୋମିଟର ଟ୍ରାଭେଲ୍ କରୁଥିଲେ। ତାରି ଭିତରେ ତିନିଟା ଟନେଲ୍ ଥିଲା, ତା ତଳେ ଆକ୍ଚୁଆଲି ପାଣି ତଳକୁ ଖୋଳିକି କାଢ଼ୁଥିଲେ। ଆଉ ତାଙ୍କ ରୁଲ୍ ଥିଲା, କଥା କହିବ ୱିଦାଉଟ୍ ମେକିଂ ନଏସ୍, ଆଉ କୁକିଂ କରିବ ୱିଦାଉଟ୍ ମାନେ ଇଏରେ, କ'ଣ ସେଇଟା କୁହନ୍ତି, ସ୍ମୋକ୍ରେ, ମାନେ ୱିଦାଉଟ୍ ସ୍ମୋକ୍ ଯେମିତି ବାହାରକୁ ବାହାରିବନି, ତାର ବି କିଛି କିଛି ରୁଲ୍ ଥିଲା। ତ ରାତିରେ ସେମାନେ ରୋଷେଇ କରୁଥିଲେ। ଧର ଧୂଆଁ ବାହାରକୁ ବାହାରିଥାନ୍ତା ୟା ସାଉଣ୍ଡ ବାହାରକୁ ବାହାରିଥାନ୍ତା, ତାହେଲେ ଆମେରିକାନ ଆର୍ମି ତାଙ୍କୁ ଖୋଜିକି କାଢ଼ି ଦେଇଥାନ୍ତେ। ସେଥିପାଇଁ ସେମାନେ ରୋଷେଇ ଏମିତି କରନ୍ତି ରାତି 1-2ଟା ବେଳେ। ଆଉ ଧୂଆଁ ବାହାରିବା ପାଇଁ ବି ଏମିତି ରାସ୍ତା ବନେଇଥିଲେ, ସେଇଟା ବାହାରିତେ ବାହାରିତେ ସେଇଟା ଏମିତି ଲାଗିବ କି ସକାଳର କାକର ଧୂଆଁ ଯେମିତି, ସେଇଭଳିଆ ଫଗି ଫଗି ଟାଇପ୍ର ହାଲକା କରିବେ, ଜଣା ପଡ଼ୁନଥିଲା। ତ ସେଥିପାଇଁ ତାଙ୍କୁ ଖୋଜିବା ବହୁତ କଷ୍ଟ। ଆଉ ଭିତରେ ହିଁ ଥିଲା କି ଖୋଳି ଖୋଳିକା ତଳୁ ହିଁ ପାଣି କାଢ଼ୁଥିଲେ, ସେଇଠି ହିଁ ପିଉଥିଲେ। ଆଉ ଧର କହିବେ ଭାଇ, ସେଠି ନିଶ୍ୱାସ କେମିତି ନେଉଥିଲେ, ତାହେଲେ ସେମାନେ ବାଉଁଶ ପାଇପ୍ କରିକି ଉପରକୁ କାଢ଼ିଥିଲେ। ଆଉ ଗୋଟେ ଯେଉଁ ପିମ୍ପୁଡ଼ି ଯେଉଁ ଭୂଇଁ ନୁହଁ, ସେଇଭଳିଆ ଗୋଟେ ଗୁମ୍ଫା ଭଳିଆ, ହୁଙ୍କା ଭଳିଆ କରିଥିଲେ, ସେଇଠୁ ସେମାନେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ଆଉ ଝାଡ଼ା କୁଆଡ଼େ ଯିବେ ତ ଆପଣ ଭାବିବେ ବାହାରକୁ ବାହାରୁଥିବେ। ନା ଭାଇ, ସେ ଭିତରେ ହିଁ ଆକ୍ଚୁଆଲି ଯେଉଁ ବୁଲେଟ୍ ଥିଲା, ବୁଲେଟ୍ର ଡବା ଭିତରେ ସେମାନେ ଝାଡ଼ା ଫେରନ୍ତି ଆଉ ବାହାରକୁ ଆଣିକି ଫିଙ୍ଗନ୍ତି। ସେମାନେ ଝାଡ଼ା ବି ବାହାରକୁ ବାହାରନ୍ତିନି। ତାଙ୍କ ଦୁନିଆ ତାଙ୍କର ଭିତରେ, ତାରି ଭିତରେ ହସ୍ପିଟାଲ ଥିଲା। ଗୋଟେ ସିଟିରୁ ଆଉ ଗୋଟେ ସିଟି, ସେମାନେ ଗୋଟେ 250 କିଲୋମିଟର ଗୋଟେ ସିଟି ବନେଇଥିଲେ। ତାରି ଭିତରେ ହସ୍ପିଟାଲ, ତା ଭିତରେ ଅଫିସ୍, ତା ଭିତରେ ସବୁ କିଛି। ଏମିତି ତାଙ୍କ ଲାଇଫ୍ ଥିଲା ଯେଉଁ ଗୋରିଲା ୱାର୍ ସୋଲଜରମାନଙ୍କର। ଟିକେ ମୁହଁ ଧୋଇ ହେଇଯିବା ଭାଇ। ଆଗକୁ ଦେଖ, ଆହୁରି ଡିଟେଲ୍ସ ଅଛି, କହିବି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ। ଚାଲ ଦେଖ ଭାଇ, ଏଇଟା ହେଉଛି ତାଙ୍କ ଚିମ୍ନି, ଯେଉଁଠୁ ଧୂଆଁ ବାହାରେ। ଖାଇବା ଯେତେବେଳେ ରୋଷେଇ ହୁଏ, ବହୁତ ହି ହାଲକା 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 ବାହାରୁଛି।
Have a look here. It's like someone is smoking.
ରୋଷେଇ ସେଠି ହେଉଛି, ରୋଷେଇ ସେପଟେ ହେଉଛି, ଆଉ ଧୂଆଁ ଏଇଠି ବାହାରୁଛି।
Yeah, and I show you the maps here. Underground here would be like a smaller bunker.
Gorilla Warriors ଥିଲେ। ଏଇଟା ଦେଖୁଛନ୍ତି, ଏଇଟା କାସାବା, ଏଇଟା ଜଙ୍ଗଲରେ ମିଳେ। ଏଇଟା ଆମେ ଆଫ୍ରିକାରେ ବି ଖାଇଥିଲେ।
No flavor.
ଏଇଟାକୁ ଖାଇକି ହିଁ ରହୁଥିଲେ ସେମାନେ। ଯଦି ଆପଣଙ୍କୁ ଏଇଠି ଦେଖେଇବି, ଏଇଟା ତାହେଲେ କାସାବା ସିଝେଇ ସାରିଲା ପରେ ସେମାନେ ଚିକେନ୍ ମଟନ୍ ଏମିତି ବେଶୀ ଜିନିଷ ଖାଉନଥିଲେ, ଏ କାସାବା ଖାଇକି ଅଲମୋଷ୍ଟ ଟାଇମ୍ ରହୁଥିଲେ। ଆଫ୍ରିକାରେ ବି ଏମିତି ସିଚୁଏସନ୍ ଅଛି ନା, ଆଫ୍ରିକାରେ ବହୁତ ଗରିବତା ଅଛି, ସେଥିପାଇଁ ଏଇଟା କାସାବା ଯେଉଁ ମାଟି ତଳେ ମିଳେ, ସେଇଟାକୁ ଖାଇକି ରୁହନ୍ତି। ଆଉ ଟେଷ୍ଟ ସୁଇଟ୍ ପଟାଟୋ ଭଳିଆ, କିନ୍ତୁ ସୁଇଟ୍ ନୁହଁ। କିନ୍ତୁ ଏଟାକୁ ଧର ମିଠା ପାଣିରେ ସିଝେଇବେ, ତାହେଲେ ସୁଇଟ୍ ଲାଗିବ। ଆକ୍ଚୁଆଲି ୱାର୍ ଟାଇମ୍ର ଭିଏତନାମର ସବୁ ଲୋକମାନଙ୍କୁ କମ୍ପଲସରି ଥିଲା କି ମିଲିଟାରୀ ଜଏନ୍ କରିବେ। ଯେଉଁମାନେ ମିଲିଟାରୀ ଜଏନ୍ କରିବା ପାଇଁ ଚାହୁଁନଥିଲେ, ସେମାନେ ନିଜେ ନିଜେ ତାଙ୍କ ଆଙ୍ଗୁଳି କାଟି ଦେଉଥିଲେ ଆଉ ଦେଖାଉଥିଲେ କି ଭାଇ, ଆମେ ଆକ୍ଚୁଆଲି ଦେଖ, ଆମର ତ ଏମିତି ଆଙ୍ଗୁଳି ଭଲ ନାହିଁ, ଆମ ଦେହ ଭଲ ନାହିଁ, ଆମର ଏମିତି ଅଛି, ତ ମୁଁ କେମିତି ଯାଇକି ମିଲିଟାରୀରେ ଲଢ଼େଇ କରିବି? ଏଇନା ଆମେ ଗୋଟେ ମ୍ୟୁଜିୟମ୍ ବି ଯିବା, ଯେଉଁଟାକି କୁହାଯାଉଛି ୱାର୍ ମ୍ୟୁଜିୟମ୍। ସେ ୱାର୍ ଟାଇମ୍ର ବହୁତ ସାରା ଜିନିଷ ଆମେ ଦେଖିବା। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି, କିନ୍ତୁ ତା ଆଗରୁ କଥା ହେଇଯିବା କି ଆକ୍ଚୁଆଲି ଏଠି ୱାର୍ କ'ଣ ପାଇଁ ହେଇଥିଲା। ବେସିକାଲି ୱାର୍ ଆକ୍ଚୁଆଲି ହେଇଥିଲା କାହାର କାହାର, ମୁଁ ଧର କହିବି ଆକ୍ଚୁଆଲି ସାଉଥ୍ ଭିଏତନାମ ଆଉ ନର୍ଥ ଭିଏତନାମର। ନର୍ଥ ଭିଏତନାମ ଆଉ ସାଉଥ୍ ଭିଏତନାମ ଦୁଇଟା ଅଲଗା ଅଲଗା କଣ୍ଟ୍ରି ଭାଗ ହେବା କଥା, କିନ୍ତୁ ଗୋଟେ ହେବା କଥା ଡେମୋକ୍ରେଟିକ୍ ରିପବ୍ଲିକ୍ ଅଫ୍ ଭିଏତନାମ, ଯାହାକୁ ଲିଡ୍ କରୁଥିଲେ ଆକ୍ଚୁଆଲି ହୋ ଚି ମିନ୍। ଆଉ ସେଠି ଆକ୍ଚୁଆଲି କମ୍ୟୁନିଷ୍ଟ ଆଇଡ଼ିଓଲୋଜି, ହୋ ଚି ମିନ୍ ଯିଏ ଥିଲେ କମ୍ୟୁନିଷ୍ଟ ଆଇଡ଼ିଓଲୋଜି ଫଲୋ କରୁଥିଲେ। ଆଉ ଯେଉଁ ସାଉଥ୍ ଭିଏତନାମ ଥିଲା, ସେଠି ଆକ୍ଚୁଆଲି ହେବା କଥା Republic of Vietnam, ଯାହାର ଲିଡର ଆଉ ଜଣେ ଥିଲେ, ସିଏ ଆକ୍ଚୁଆଲି କ୍ୟାପିଟାଲିଜମ୍ ଉପରେ ବିଲିଭ୍ କରୁଥିଲେ। ଦୁଇ ଜଣଙ୍କର ଗୋଟିଏ ଚିନ୍ତାଧାରା, ଗୋଟିଏ ହିଁ ଚିନ୍ତାଧାରା, ଅଲଗା ଅଲଗା ଥିଲା, କିନ୍ତୁ ମୋଟିଭ୍ ଗୋଟେ ଥିଲା କି ଭିଏତନାମ ଗୋଟେ କରାହଉ। ହୋ ଚି ମିନ୍ ଯିଏ ଥିଲେ, ସେ କହୁଥିଲେ କି ଭିଏତନାମ ଗୋଟେ ଦେଶ ହଉ ଆଉ ସେଠି ଆକ୍ଚୁଆଲି କମ୍ୟୁନିଷ୍ଟ ଆଇଡ଼ିଓଲୋଜି ଚାଲୁ ୟା କମ୍ୟୁନିଜମ୍ ଆସୁ। ଆଉ ଯେଉଁ ସାଉଥ୍ ଭିଏତନାମର ଯିଏ ଲିଡର ଥିଲେ, ସିଏ ବି କହୁଥିଲେ କି ଆକ୍ଚୁଆଲି ଏଠି ଭିଏତନାମ ଗୋଟେ ହେଇଯାଉ ଆଉ ଏଠି କ୍ୟାପିଟାଲିଜମ୍ ଆସୁ। ତ ଏମିତି ଥିଲା। ଆଉ ଯେଉଁ ସାଉଥ୍ ଭିଏତନାମ ଥିଲା, ତାକୁ ସପୋର୍ଟ କରୁଥିଲେ ଫ୍ରେଞ୍ଚର ଲୋକ, ୟୁଏସ୍ର ଲୋକ। ଆଉ ଯେଉଁ ନର୍ଥ ଭିଏତନାମ ଥିଲା, ତାକୁ ସପୋର୍ଟ କରୁଥିଲେ USSR ଆଉ ଚାଇନା, କାହିଁକିନା ସେମାନେ ଜାଣିଥିବେ ଆପଣ ଗୋଟେ ଗୋଟେ କମ୍ୟୁନିଷ୍ଟ କଣ୍ଟ୍ରି ୟା କମ୍ୟୁନିଜମ୍ ଉପରେ ବିଲିଭ୍ କରୁଥିବା କଣ୍ଟ୍ରି। ୟାର ପୁରୁଣା, ମାନେ ଭିଏତନାମର ୱାର୍ ବହୁତ ହି ପୁରୁଣା। ଆପଣ ଧର ଯିବେ ପୂର୍ବରକୁ, ସେତେବେଳେ ଆକ୍ଚୁଆଲି ଭିଏତନାମ ବହୁତ ବଡ଼ ଥିଲା। ଭିଏତନାମ, କମ୍ବୋଡ଼ିଆ, ଲାଓସ୍ ଆଉ ଭିଏତନାମ ମିଶିକି ଗୋଟେ କଣ୍ଟ୍ରି ଥିଲା ୟା ଗୋଟେ ଦେଶ ଥିଲା ଗୋଟେ। ଆକ୍ଚୁଆଲି ଇଣ୍ଡୋ ଚାଇନା ୟାକୁ କୁହାହେଉଥିଲା। ସେତେବେଳେ ଆକ୍ଚୁଆଲି ଫ୍ରାଞ୍ଚ ରୁଲ୍ ଥିଲା ଏଠି, ଫ୍ରାଞ୍ଚ କଲୋନି ଇଣ୍ଡୋ ଚାଇନା କୁହାହେଉଥିଲା। ୱାର୍ଲଡ ୱାର୍ 2 ଆସୁ ଆସୁ ଆକ୍ଚୁଆଲି ବହୁତ ହି ଯେଉଁ ଫ୍ରାନ୍ସର ଲୋକ ଥିଲେ ଏଠି କଣ୍ଟ୍ରି ଛାଡ଼ିକି ପଳେଇ ଯାଇଥିଲେ ବହୁତ ସାରା କଣ୍ଟ୍ରି। ସେଇ ଭିତରେ ଭିତରେ ଆକ୍ଚୁଆଲି ପୁଣି ଆସିକି ଜାପାନ ବାଲା ଆସିଲେ। ପ୍ରଥମେ ତାଙ୍କ ଲଢ଼େଇ ଫ୍ରାନ୍ସ ବାଲାଙ୍କ ସହିତ ଥିଲା। ଫ୍ରାନ୍ସ ବାଲା ଗଲା ପରେ ଜାପାନ ବାଲାଙ୍କ ସହିତ ହେଲା। ଜାପାନ ବାଲା ପୁଣି ତାଙ୍କର ଯେଉଁ ହିରୋସୀମାର ଯେଉଁ ବମ୍ ପଡ଼ିଥିଲା, ଜାପାନ ବାଲା ଏଠୁ ଗଲେ। ତାପରେ ପୁଣି ଫ୍ରାନ୍ସ ଏଠି ଗୋଟେ ନିୟମ କରିଦେଲା, ଆସିକି ଏଠି ତାଙ୍କର ଗୋଟେ କଠପୁତଲି ଗୋଟେ ସରକାର ବନେଇଲେ। ଆଉ ଫ୍ରାନ୍ସ ଯାଉ ଯାଉ ଏଠୁ ଆକ୍ଚୁଆଲି ଗୋଟେ ଖେଳ କରିକି ଗଲା। ଆକ୍ଚୁଆଲି ଯେଉଁ ଇଣ୍ଡୋ ଚାଇନା ଥିଲା, ତାକୁ ଆକ୍ଚୁଆଲି ଚାରିଟା ଦେଶର ବଣ୍ଟା ହେଲା, ଯେଉଁଟାକି ଆଜି ତିନିଟା ଦେଶ ଦେଖୁଥିବେ, କମ୍ବୋଡ଼ିଆ, ଲାଓସ୍ ଆଉ ସାଉଥ ଭିଏତନାମ ଆଉ ନର୍ଥ ଭିଏତନାମ। ଆଉ ସାଉଥ ଭିଏତନାମରେ ଆକ୍ଚୁଆଲି ଯେଉଁ ସରକାର ଥିଲା, ଯେମିତି ମୁଁ କହିଲି ଗୋଟେ ସରକାର ଥିଲା, କିନ୍ତୁ ଯେଉଁ ନର୍ଥ ଭିଏତନାମରେ ଥିଲା ସେଠି ହୋଚିମିନ୍ ଥିଲେ। ତ ହୋଚିମିନ୍ କମ୍ୟୁନିଜମକୁ ବିଲିଭ୍ କରନ୍ତି ଆଉ କମ୍ୟୁନିଜମକୁ ସେ ଫଲୋ କରନ୍ତି। ତ ତା ଯେଉଁ ସାଉଥ ଭିଏତନାମ ତାପରେ ନର୍ଥ ଭିଏତନାମ ଭିତରେ ୱାର୍ ଚାଲିଲା କି ଭିଏତନାମ ୟାଙ୍କର ଗୋଟେ ଚିନ୍ତା ଥିଲା କି ଯେଉଁ ସାଉଥ ଭିଏତନାମ ଥିଲା ଗୋଟେ ଦେଶ ହେଇଯାଉ, କ୍ୟାପିଟାଲିଜମ୍ ଆସୁ, ଆଉ ଇଏ କହୁଥିଲା କି କମ୍ୟୁନିଜମ୍ ଆସୁ। ଏମିତି ହେଇକି ଗୋଟେ ଦେଶ ଭିତରେ ଲଢ଼େଇ ଚାଲିଥିଲା। ତାରି ଭିତରେ ଆକ୍ଚୁଆଲି ଯେହେତୁ ଯେଉଁ ଗୋରିଲା ୱାରିୟର୍ସ ଥିଲେ ୟା ହୋଚିମିନ୍ଙ୍କର ଯେଉଁ ଭେଦମିନ୍ ଏମିତି କ'ଣ ଗୋଟେ, ଭେଦମିନ୍ ଏମିତି କ'ଣ ଗୋଟେ ତାଙ୍କର ଯେଉଁ ୱାରିୟର୍ସ ଥିଲେ, ସେମାନେ ଆକ୍ଚୁଆଲି ଏମିତି ଲଢ଼େଇ ଲଢ଼ୁଥିଲେ କି ଫ୍ରାନ୍ସର ଯେଉଁ ବହୁତ ହି ସେତେବେଳେ ୟୁଏସ୍ ଆସିନଥିଲା, ଫ୍ରାନ୍ସର ଲୋକ ଯେଉଁ ଥିଲେ ୟା ମିଲିଟାରୀ ଥିଲେ, ସେମାନଙ୍କ ସହିତ ଏମିତି ଲଢ଼େଇ ଲଢ଼ୁଥିଲେ। ସେମାନେ ଗୋଟେ ଗୋଟେ ଟନଲ୍ କରିଦେଇଥିଲେ, ଯେମିତି ଆଜି ଦେଖିଲି ମାଟି ତଳେ ରହିକି। ତ ତା ଭିତରେ ରହିକି ଲଢ଼େଇ ଲଢ଼ିଲେ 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 ବହୁତ ବର୍ଷ ଯାଏ। ତାପରେ ଆକ୍ଚୁଆଲି ଧୀରେ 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 ଯେହେତୁ ୟୁଏସ୍ଏସ୍ଆର୍ ଆଉ ଆମର ଚାଇନାର ସପୋର୍ଟ ହୋଚିମିନ୍କୁ ମିଳିଲା, ତ ସିଏ ବହୁତ ହି ଜାଗାକୁ କବ୍ଜା କରିନେଇଥିଲେ। ଆଉ ଯେଉଁ ସାଉଥ୍ ପାର୍ଟରେ ଯେଉଁ ଜାଗା ଥିଲା, ସେଠି ବି ବହୁତ ସାରା ଜାଗା ଉପରେ ହୋଚିମିନ୍ କବ୍ଜା କରୁଥିଲେ। ସେଇ ଟାଇମ୍ରେ ଦେଖିଲା କି ୟୁଏସ୍ କି ଭାଇ ଏବେ ତ ମାନେ ଆମ ଯେଉଁ ଆଉ ଗୋଟେ ଦେଶ ଅଛି କମ୍ୟୁନିଜମ୍ ଆଡ଼କୁ ଯାଉଛି, ଏଠି ଏଇ ଦେଶ ଧର ଯଦି ହୋଚିମିନ୍ ଜିତିଗଲା ଏଇ ଲଢ଼େଇରେ, ତାହେଲେ ଆକ୍ଚୁଆଲି ଯେଉଁ ପୁରା ଭିଏତନାମ ଅଛି ସେଇଟା କମ୍ୟୁନିଜମ୍ ଆଇଡ଼ିଓଲୋଜିକୁ ଫଲୋ କରିବା, କମ୍ୟୁନିଜମ୍ ୟା ସୋସିଆଲିଜମ୍ ଗୋଟେ ଆଉ ଗୋଟେ ନୂଆ ଦେଶ ହେଇଯିବ। ୟୁଏସ୍ଏସ୍ଆର୍ର ସେତେବେଳେ ବହୁତ ହି ବଡ଼ ଗୋଟେ କଣ୍ଟ୍ରି ଥିଲା। ସେପଟେ ଦେଖିଥିବେ ଯେଉଁ ଆମର ଆଫଗାନିସ୍ତାନ ଭିତରେ ବି ୱାର୍ ସେତେବେଳେ ଚାଲିଥିଲା, କମ୍ୟୁନିଷ୍ଟ ଆଇଡ଼ିଓଲୋଜି ଆସିବ କି ସେଠି ଲୋକାଲ୍ ଲୋକଙ୍କର ରୁଲ୍ ରହିବ କି କ'ଣ, ସେଠି ବି ଚାଲିଥିଲା। ତାପରେ ବହୁତ ସାରା ଦେଖିଥିବେ ନର୍ଥ କୋରିଆ, ସାଉଥ କୋରିଆ ସେପଟେ ବି। ତ ସେଇ ଡରରେ କ'ଣ କରିଥିଲା ନା, ୟୁଏସ୍କୁ ଡର ଥିଲା କି ଆଉ ଗୋଟେ ନୂଆ ଦେଶ ନ ହେଇଯାଉ ଯିଏକି କମ୍ୟୁନିଷ୍ଟ ଦେଶ ହେବ। ତ ସେଥିପାଇଁ ସିଏ କ'ଣ କଲା ନା, ମିଛ କହିକି ଏଇ ୱାର୍ରେ ଇନଭଲ୍ଭ ହେଲା, ଆସିକି ତା ମିଲିଟାରୀ ପଠେଇଲା। ମିଲିଟାରୀ ପଠେଇକି ଏଠି ୱାର୍ ପୁଣି ଥରେ ଷ୍ଟାର୍ଟ ହେଲା। ଆଉ ପାଖାପାଖି 17 କୋଟି ଏଠି ବମ୍ ପକେଇଥିଲା। ଆଉ ଯେହେତୁ ଏମାନେ ଜଙ୍ଗଲ ଭିତରେ ଆଉ ମାଟି ତଳେ ରହିକି ଯେଉଁ ହୋଚିମିନ୍ର ଯେଉଁ ସୋଲଡର ଥିଲେ, ଭିଏତନାମିସ୍ ଯେଉଁ ୱାରିୟର ଥିଲେ ୟା ଗୋରିଲା ୱାରିୟର ଥିଲେ, ସେମାନେ ରହୁଥିଲେ ଆଉ ତାଙ୍କୁ ବହୁତ ହି ପ୍ରପର୍ ଜଣା ଥିଲା ଏଠିକା ରାସ୍ତା କେମିତି ଥିଲା କ'ଣ ନାହିଁ। ତ ସେମାନେ ଆକ୍ଚୁଆଲି ବମ୍ରୁ ହିଁ ମିଲିଟାରୀ ବାଲା ଯେଉଁ ୟୁଏସ୍ ମିଲିଟାରୀ ବାଲା ଥିଲେ ସେମାନେ ବମ୍ ପକାଉଥିଲେ। ଆଉ ତାପରେ ଯେତେବେଳେ ବମ୍ ଫମ୍ ପକେଇକି ଯେତେବେଳେ ଜିତି ପାଇଲେନି, ତାପରେ କ'ଣ କଲେ ନା, ପୁରା ଜଙ୍ଗଲକୁ ଗୋଟେ ଯେଉଁ ଏଜେଣ୍ଟ ଅରେଞ୍ଜ ଗ୍ୟାସ୍ ଥିଲା ସେଇଟା ପକେଇକି ପୁରା ଜଳେଇଲେ। ପୁରା ଗଛ ଫଛ ସବୁ ସଫା ହେଇଗଲା। ବହୁତ ସାରା ଲୋକ ଏଠିକା ବିଲ ଖାଇବା ପାଇଁ ବି ପାଇଲେନି, ବିଲ ଯେତିକି ଥିଲା ଚାଷ ବିଲ ସବୁ ଗୁଡ଼ାକୁ ଧ୍ୱଂସ କରିଦେଲେ। ସେଇ ଟାଇମ୍ରେ ଆକ୍ଚୁଆଲି ବହୁତ ଫେମସ୍ ଫଟୋ ବି ଗୋଟେ ଭାଇରାଲ୍ ହେଇଥିଲା, ଗୋଟେ ଛୁଆ ଦୌଡ଼ିଛି ଆଉ ଆମେରିକାର ହିଁ ଗୋଟେ ଲୋକ ଫଟୋ ଉଠେଇକି ପଠେଇଥିଲା ୟୁଏସ୍କୁ, ଯେଉଁ କାରଣରୁ କି ୱାର୍ ଧୀରେ ଧୀରେ ରହିଥିଲା। ମାନେ ନିଜେ ଯେଉଁ ୟୁଏସ୍ର ଯେଉଁ ଲୋକମାନେ ଥିଲେ, ସେଠିକା ଲୋକ ଆକ୍ଚୁଆଲି ୟା ଏଗେନଷ୍ଟରେ ୟୁଏସ୍ ସରକାରକୁ ବିରୋଧରେ ପ୍ରୋଟେଷ୍ଟ କରିଥିଲେ କି କହିଥିଲେ ଏଇ ୱାର୍ରେ ତ ଆମର କିଛି ଲାଭ ନାହିଁ, ଆମର ଏତେ ସାରା ମିଲିଟାରୀ ସେଠି କାହିଁକି ମରୁଛନ୍ତି ଆଉ ଭିଏତନାମର ଏତେ ସାରା ଲୋକ କାହିଁକି ମରୁଛନ୍ତି, ଫାଲତୁଟାରେ ଏଇ ୱାର୍ ଚଲେଇଛ, ଏଟାକୁ ବନ୍ଦ କର। ତ ଧୀରେ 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 ତାପରେ ୱାର୍ ତାର ଯେଉଁ ମିଲିଟାରୀ ଥିଲା ତାକୁ ନେଇକି ପଳେଇଲା। ଆଉ ତାପରେ ଯେଉଁ ନର୍ଥ ଭିଏତନାମ ଥିଲା ତାକୁ ସାଉଥ ଭିଏତନାମ ରେ ଆଟାକ୍ କରିକି ଟୋଟାଲି ସାଉଥ ଆଉ ନର୍ଥରେ ଗୋଟିଏ ସରକାର ହେଲା, ଯିଏକି ହୋଚିମିନ୍ ଯାହାଙ୍କ ନାଁ ଦେଖୁଥିବେ, ଆଉ ତାର କ୍ୟାପିଟାଲ ସିଟି ହେଲା ହନୋଇ। ତ ଏମିତି ଟିକେ ଟିକେ ଷ୍ଟୋରି ଥିଲା, ତ ମୁଁ କହିବା ପାଇଁ ଚେଷ୍ଟା କରିଥିଲି। ଆଉ ଯେତେବେଳେ ଆକ୍ଚୁଆଲି ସେ ଯେଉଁ ବମ୍ ପଡ଼ିଥିଲା ୟା ଯେଉଁ ଏଜେଣ୍ଟ ଅରେଞ୍ଜ ପକା ହେଇଥିଲା, ଏଠି ବହୁତ ସାରା ଲୋକ ମରିଯାଇଥିଲେ, କପଡ଼ା ପତର ଘର ଫର ଗଛ ସବୁ ଜଳି ଯାଇଥିଲା। ତ ବହୁତ ହି କଷ୍ଟ ଦିନ ଏମାନେ ଦେଖିଥିଲେ। ତାପରେ ଏଇନା ଦେଖିପାରୁଥିବେ ଆପଣ ସୋସିଆଲିଷ୍ଟ ରିପବ୍ଲିକ୍ ଅଫ୍ ଭିଏତନାମରେ ଆମେ ଏଇନା ଅଛେ। ଆଉ ତାଙ୍କର 50 ବର୍ଷ ଏଇ ମାସର 30 ତାରିଖ, ଯେଉଁ ଏପ୍ରିଲ 30 ତାରିଖରେ ପୂରିବ, 1975 ଏପ୍ରିଲ 30 ତାରିଖରେ ସେମାନେ ଆକ୍ଚୁଆଲି ଏଇ ଦେଶରେ ରେଭଲ୍ୟୁସନ୍ ଆଣିଥିଲେ ୟା ଫ୍ରିଡ଼ମ୍ ସେମାନେ ପାଇଥିଲେ। ଏଇ ୱାର୍ରୁ ଗୋଟେ ଜିନିଷ ତ ପାକିସ୍ତାନକୁ ଶିଖିବାର ଅଛି କି ଆପଣ ଯେତେବେଳେ ଦେଖୁଛନ୍ତି କି ଦେଖିଲେ କି ଭାଇ ଏଠିକା ଲୋକ ଏତେ ମରୁଛନ୍ତି, ତାଙ୍କ ମିଲିଟାରୀ ମରୁଛନ୍ତି, ସେମାନେ ନିଜ ଦେଶ ଏଗେନଷ୍ଟରେ, ନିଜ ସରକାର ଏଗେନଷ୍ଟରେ ନିଜେ ପ୍ରୋଟେଷ୍ଟ କରିବା ଷ୍ଟାର୍ଟ କଲେ, ତାକି ଏଠି ୱାର୍ ଅଟକାଯାଉ, କାହିଁକି ଏତେ ଲୋକ ମରିବେ।
ଆଉ ଗୋଟେ ଜିନିଷ ହେଲା ଶିଖିବାର ଅଛି କି ଆପଣଙ୍କ ପାଖରେ ଟଙ୍କା ଥାଉ, ହେଭି ଟେକ୍ନୋଲୋଜି ଥାଉ ନଥାଉ, କିନ୍ତୁ ତଥାପି ଆପଣଙ୍କ ପାଖରେ ଧର ବୁଦ୍ଧି ଅଛି, ଆପଣଙ୍କ ପାଖରେ ଆପଣଙ୍କ ଜଙ୍ଗଲ ଅଛି, ଆପଣଙ୍କ ଜାଗା ଅଛି, ଆପଣଙ୍କ ଘରେ, ଆପଣଙ୍କ ଜାଗାରେ, ଆପଣଙ୍କ ମଦରଲ୍ୟାଣ୍ଡରେ ଆପଣଙ୍କୁ କେହି ହରେଇ ପାରିବେନି, ଯଦି ଆପଣ ସତରେ ଆପଣ ଦେଶକୁ ଭଲ ପାଉଛନ୍ତି ଆଉ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି। ତ ଏମିତି କିଛି ଥିଲା ଷ୍ଟୋରି। ଆକ୍ଚୁଆଲି କମ୍ୟୁନିଜମ୍ ଆଉ କ୍ୟାପିଟାଲିଜମ୍ ଭିତରେ ଏଇ ଲଢ଼େଇଟା ହେଇଥିଲା। ତ ଏବେ ଯିବା ଚାଲ ମ୍ୟୁଜିୟମ୍। ଭାଇ, ମୁଁ ଧର କିଛି ଭୁଲ ଭାଲ କହିଥିବି, କ୍ଷମା କରିଦେବେ, କାହିଁକିନା ମୁଁ ବି ଏତେ ଜାଣିନି ଆଉ ଡିଟେଲରେ ବୁଝିବା ପାଇଁ ବହୁତ ଟାଇମ୍ ଲାଗିବ, ବହୁତ ବଡ଼ ଷ୍ଟୋରି, ବଟ୍ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ଫାଇନାଲି ଆମେ ୱାର୍ ମ୍ୟୁଜିୟମକୁ ପଳେଇ ଆସିଛେ। ପଛପଟେ ସେ ୱାର୍ ଟାଇମ୍ର ଯେଉଁ ହେଲିକପ୍ଟର ଅଛି ଭାଇ, ଦୁଇଟା ପଙ୍ଖା ବାଲା ହେଲିକପ୍ଟର ଏଠି ଠିଆ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇନା ପୁରା ମ୍ୟୁଜିୟମଟାକୁ ଆମେ ଏକ୍ସପ୍ଲୋର କରିବା। ତ ଫାର୍ଷ୍ଟ ଟାଇମ୍ ଏମିତିକା କିଛି ହେଲିକପ୍ଟର ଆପଣ ଦେଖିତେ ପାଇବେ ମୋ ଭିଡ଼ିଓରେ, ଯେଉଁଟାକି ୱାର୍ ଟାଇମ୍ରେ ୟୁଜ୍ ହେଇଥିଲା। ନର୍ମାଲି ନହେଲେ ତ ଟିଭିରେ ହିଁ ମୁଁ ଦେଖେ। ତ ଚାଲ, ପୁରା ଟୋଟାଲ୍ କ'ଣ କ'ଣ ଟ୍ୟାଙ୍କ ଅଛି ସବୁ ଏକ୍ସପ୍ଲୋର କରିବା। ବଟ୍ ବହୁତ ସଉକ ଲାଗୁଛି ଭାଇ, ଏମିତିକା ଜିନିଷ ଗୁଡ଼ାକ ଟିକେ ଛୁଇଁକି ଦେଖିବେ ଏଇନା ଯାଇକି। ପ୍ରଥମେ ତ ଏଇଠି ଗୋଟେ ଯେଉଁ ହେଲିକପ୍ଟର ଅଛି, ଏଇଠି ୟୁଏସ୍ ଆର୍ମି ଲେଖା ହେଇଛି, ଏଇଟା ଦେଖିପାରୁଥିବେ ୟୁଏସ୍ ଆର୍ମିର। ଆଉ ଏଇଟା ଏମିତି କିଛି ଦେଖା ହେଉଛି, ତା ତଳେ ଚାରିଟା ଚକ, ଚାରି ଚାରି ଆଠଟା ଚକ ତଳେ ଅଛି। ଆଉ ଏମିତି କିଛି ବାକ୍ସ ରକମ ବନା ହେଇଛି ଏଇଟାକୁ। ତ ଆପଣ ଦେଖିପାରୁଥିବେ, ୟା ଦେହରେ ସାଇଡ଼୍ରେ ବି କିଛି ଗୋଟେ ଇଞ୍ଜିନ୍ ଲାଗିଛି, ଆଉ ଉପରେ ଏଇଠି ଗୋଟେ ପଙ୍ଖା ଆଉ ଏପଟେ ଗୋଟେ ପଙ୍ଖା ଅଛି, ଆପଣ ଦେଖିପାରୁଥିବେ ଏମିତି। ଆଉ ୟୁଏସ୍ର ଏଇଠି ଲୋଗୋ ଲାଗିଛି। ତ ସେପଟକୁ ଯିବା, ସେପଟେ ବି ବହୁତ ଛୋଟ ବଡ଼ ହେଲିକପ୍ଟର ଅଛି। ଆଉ ଏପଟେ ଗୋଟେ ବଡ଼ ଟ୍ୟାଙ୍କ ଅଛି, ଦେଖିପାରୁଥିବେ କେତେ ବଡ଼ ୟାର ଚକ ଗୁଡ଼ାକ। ଏଇଟା ଜଙ୍ଗଲରେ ବୁଲୁଥିଲା। ଏଇଟା ପୁରା ଗୋଟେ ମାନେ ଏତେ ବଡ଼ ଚକ ତ ଯେଉଁ ଇଏ ଅଛି, ଏଇଟା ଚେନ୍ ସିଷ୍ଟମ୍ ଅଛି। ଏଇଟା କୌଣସି ଜେସିବିରେ ବି ଆପଣ ଦେଖିନଥିବେ। ଏଇଠି ଦେଖିପାରୁଥିବେ, ତିନିଟା ଜେସିବିର ଚକ ମିଶିକି ଯେତିକି ବଡ଼ ହେବ, ଏଇଟା ସେତିକି ବଡ଼ ହେବ। ଆଉ ଏଇଗୁଡ଼ା କ'ଣ ଭାଇ, ଟାୟାର ସିଷ୍ଟମ୍ ହିଁ ଥିଲା, ବଟ୍ ବହୁତ ହାର୍ଡ଼। ଆଉ ଏଇଟା ଚେନ୍ ସିଷ୍ଟମ୍ ଥିଲା। ଏଇଟା ଦେଖ ଭାଇ, ୟା ଭିତରେ ମିଲିଟାରୀ ବାଲା ରହୁଥିଲେ। ଆଉ ଏପଟେ ବି ସେମ୍ ସାଇଜ୍ର ଗୋଟେ ଟ୍ୟାଙ୍କ ଅଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ବୋଧେ ଜଙ୍ଗଲ ସଫା କରିବା ପାଇଁ ସେତେବେଳେ ରଖିଥିଲେ, ଜଙ୍ଗଲ ସଫା କରି କରିକା ଯିବ ବୋଲି, ଏମିତି କିଛି ଅଛି। ଆଉ ଏପଟେ ଦେଖ, ସେପଟେ ଆମେ ହେଲିକପ୍ଟର ଦେଖିଲେ, ଏପଟେ ଗୋଟେ ଟ୍ୟାଙ୍କ, ଏପଟେ ଗୋଟେ, ଆଉ ଏଇଟା ଗୋଟେ, ଆଉ ଏଇଟା ବି ଗୋଟେ ଟ୍ୟାଙ୍କ ଅଛି, ଆପଣ ଦେଖିପାରୁଥିବେ। ଏଇଟା ଡିଫରେଣ୍ଟ କାଇଣ୍ଡ ଅଫ୍ ଟ୍ୟାଙ୍କ। ୟା ଭିତରେ ଲୋକ ପଶିକି ରହୁଥିଲେ। ଏଇଠି ଦେଖିପାରୁଥିବେ, ଏଇଟାରେ ଏଇଠି ଲୋକ ପଶିକି ରହୁଥିଲେ। ତ ଏଇଟା ଗୋଟେ ଦେଖ ଭାଇ, ଏଇଟା ବୋଧେ ରକେଟ୍ ଲଞ୍ଚରଟା। ତ ଏମିତି କିଛି ଲେଖା ହେଇଛି, ଦେଖ, ପଢ଼ି ନେବେ ପୋଷ୍ଟ କରିକି। ଏଇଟା ଗୋଟେ ଅଛି। ଆଉ ଏପଟେ ସବୁ ରକେଟ୍ ଲଞ୍ଚର ଗୁଡ଼ାକ ଅଛି, ଯେଉଁଗୁଡ଼ାକି ଫାୟାର କରାହେଉଥିଲା, ଏମିତି କିଛି ଅଛି। ଆଉ ଏପଟେ ଗୋଟେ ସବୁଠୁ ବଡ଼ ଟ୍ୟାଙ୍କ ବୋଧେ ଏଇଟା ହିଁ। ଏଇଟା ବୋଧେ 10 କିଲୋମିଟର ରେଞ୍ଜ ଯିବ। ଆପଣ ଦେଖିପାରୁଥିବେ, ଟ୍ୟାଙ୍କଟା ଏଇଠି ଅଛି, ତା ମୁନ ଯାଇକି ସେଠି ଅଛି। ଦେଖିପାରୁଥିବେ କେତେ ଡିଷ୍ଟାନ୍ସର ଆଉ କେତେ ବଡ଼ଟା ଏଇଟା ଦେଖ। ଆଉ ଏଠି ବି କିଛି କାଇଣ୍ଡ ଅଫ୍, ଏଇଟା ବି ଗୋଟେ ଲଞ୍ଚରଟା, ୟା ଦେହରୁ ରକେଟ୍ ଫକେଟ୍ ବାହାରୁଥିବ। ଆଉ ଏଇଟା ବି ଗୋଟେ, ଏଇଟା କ'ଣ କେମିତି ୟୁଜ୍ କରୁଥିଲେ ମୁଁ ବି ଜାଣିନି। ଗୋଲ ହେଇକି ଅଛି, ତା ଭିତରେ ଲୋକ ରହୁଥିଲେ ବୋଧେ। ଏଇଟା ବୋଧେ ଗୋଟିଏ ଜାଗାରେ ରହିକି ସୁଟ୍ କରିପାରିବ, କାହିଁକିନା ୟାର ଚକ ଫକ କିଛି ନାହିଁ। ଆଉ ଏଠି ଗୋଟେ ଅଛି ଦେଖ, ଏଇଟା ବି ଗୋଟେ ୱାର୍ରେ ୟୁଜ୍ ହେଇଥିଲା। ଆଉ ଏଇଟା ଦେଖ ଭାଇ, ଏଇଟା ପୁରା କେଜିଏଫ୍ ବାଲା ଫିଲ୍ ଆସୁଛି, କେଜିଏଫ୍ ଠାରୁ ବି ବଡ଼। ଏଇଟା ଦେଖିପାରୁଥିବେ, ଏଇଠି କିଛି ଏମିତି ଲଗା ହେଇଛି। ଏଇଟା ଗୋଟେ ଦୁଇଟା ଏକାଛେକେ ଗୁଳି ସାଙ୍ଗରେ ବାହାରିବ। ଆଉ ଏମିତି କିଛି ଦେଖା ହେଉଛି ଦେଖ, ଏଇଠି ବସିଲ, ଏଇଠୁ ଢାଇ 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 ଗୁଳି ଚଲେଇ ପାରିବ। ଏଇଠୁ ଦେଖିପାରୁଥିବେ, ଏଇଠି କିଛି ଅଛି। ତ ଏମିତି ଏଠି ବି ଗୋଟେ କ'ଣ ଗୋଟେ ଧଳାଟେ ଅଛି। ଆଉ ଏଇଟାରେ ବୋଟ୍ରେ ସେମାନେ ଯାଉଥିଲେ, ଆଉ ସାମ୍ନାରୁ ଯିଏ ବି ଆସିବ ଭାଇ ପାଣି ରାସ୍ତାରେ, ଏଇଟାରେ ଗୁଳି ମାରୁଥିଲେ। ଦେଖ, ସାମ୍ନାରେ ପୁରା ବନ୍ଧୁକଟା ଲଗା ହେଇକି ଅଛି, AK-47 ଭଳିଆ ଗୋଟେ ବନ୍ଧୁକଟା। ଆଉ ଏଠି ବସିକି ସେ ଗୁଳି ଚଲେଇ ପାରିବ, ଆଉ ପଛରୁ ବୋଟ୍ ଜଣେ ଚଲେଇବ ଏମିତି। ଏଠି ଦେଖିପାରୁଥିବେ, ଏଠି ବି ଡିଫରେଣ୍ଟ କାଇଣ୍ଡ ଅଫ୍ ବମ୍ ରଖା ହେଇଛି। ଏଇଟା ବି ଗୋଟେ କ'ଣ ଗୋଟେ ବମ୍ଟା। ଆଉ ଏପଟେ ଦେଖିପାରୁଥିବେ, ଏଇଟା ବି ସବୁ ଗୁଡ଼ାକ ଭାଇ ବଡ଼ ବଡ଼ ବମ୍ ରଖା ହେଇଛି। ଏଗୁଡ଼ା ଫାଟିଲେ ଭାବ କେତେ, ଆପଣଙ୍କୁ ଜଣା ପଡ଼ୁନଥିବ। ୟାର ସାଇଜ୍ କମ୍ ସେ କମ୍ 10 ଫୁଟ ହେବ, ଏଇ ଯେଉଁଟା 8-10 ଫୁଟ ହେବ ଏଇଗୁଡ଼ାକ। ଆଉ ଏଇଗୁଡ଼ା ସବୁ 5 ଫୁଟ 6 ଫୁଟର ରକେଟ୍ ବମ୍ ଗୁଡ଼ାକ। ତ ଏଇଗୁଡ଼ା ସବୁ ପଡ଼ିଥିଲା ଭିଏତନାମ। ଏଇଟା ହେଉଛି ଭାଇ ଫାଇଟର ଜେଟ୍ ଭଳିଆ ଗୋଟେ ଅଛି। ଏଇଠୁ ଗୁଳି ବାହାରୁଥିଲା ଆଉ ଏଇଠୁ ବି ଗୁଳି ବାହାରୁଥିଲା, ଦେଖିପାରୁଥିବେ। ଆଉ ଏପଟେ ବି ଦେଖିପାରୁଛନ୍ତି, ଏପଟେ ୟୁଏସ୍ର ହିଁ ଯେଉଁ ରକେଟ୍ ଅଛି, ଇଏ ଅଛି, ପ୍ଲେନ୍ ଅଛି, ଏଇଟା ଅଛି, ଦେଖିପାରୁଥିବେ। ଏଇଠି ଲେଖା ହେଇଛି ୟୁଏସ୍ ଏୟାରଫୋର୍ସ, ଏଇଠି ଲେଖା ହେଇଛି। ଆଉ ଏଇଠୁ ସବୁ ଗୁଳି ଆଉ ବମ୍ ବାହାରୁଥିଲା, ଏଇଟା ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ସବୁଠୁ ବଡ଼ ଭାଇ ଏଇଟା ଅଛି, ଆପଣ ଦେଖିପାରୁଥିବେ। ୟା ଦେହରେ ଆଗରେ ଗୋଟେ ପଙ୍ଖା ଲାଗିଛି। ସେଇ ଟାଇମ୍ର ହିଁ ଇଏଟା, ଏଇଟା କ'ଣ କୁହନ୍ତି, ସେଇ ଟାଇମ୍ର ଏରୋପ୍ଲେନ୍ଟା। ତ ଏମିତି କିଛି ପୁରୁଣା ଏରୋପ୍ଲେନ୍ ଗୁଡ଼ା ଥିଲା। ଆଉ ଏପଟେ ବି ଗୋଟେ ଅଛି, ଏଇଟା ହେଉଛି ହେଲିକପ୍ଟରଟା। ୟା ଦେହରୁ ବି ଏଇ ଯେଉଁ ଝରକା ଅଛି, ତା ଦେହରୁ ଲୋକ ଗୁଳି ମାରୁଥିଲେ, ଯେଉଁ ଆର୍ମି ଥିଲା, ୟୁଏସ୍ ଆର୍ମି। ତ ଏଇଠୁ ଏଇ ବନ୍ଧୁକଟା ଲାଗିକି ରହୁଥିଲା, ଏଇଟା ଦେଖିପାରୁଥିବେ ତଳକୁ ଏଇ ଯେଉଁଟା ଅଛି। ଆଉ ଏଇଠୁ କିଛି ଏମିତିକା କିଛି ବୁଲେଟ୍ ଅଛି, ଯେଉଁଟାକି ବାହାରୁଥିଲା ଏଇ ଗାତରୁ, ଏଇଗୁଡ଼ାକର ଅଛି। ଆଉ ୟା ଭିତରେ ଦେଖ ଭାଇ, ବନ୍ଧୁକଟା ଲଗା ହେଇଛି କେମିତି।
ଆଉ ତା ଭିତରେ ଗୁଳି ଗୁଡ଼ା ଥିଲା, ଯେଉଁଗୁଡ଼ାକି ୟା ଦେହରୁ ଆସିକି ଏମିତି ଫୁଟିକି ବାହାରୁଥିଲା। ଭିତରୁ କିଛି ଏମିତି ଦେଖାହେଉଛି ହେଲିକପ୍ଟରଟା। ଓ ଭାଇ, ଏଇମାନେ ହେଉଛନ୍ତି ସେଇ ଛୁଆ ୟା ସେଇ ଲୋକ ଯେଉଁମାନେ କି ସେ ଗ୍ୟାସ୍ର ପ୍ରଭାବରେ କିଛି ଏମିତି ହେଇଥିଲେ, ଯେଉଁ ଏଜେଣ୍ଟ ଅରେଞ୍ଜ ଗ୍ୟାସ୍ରେ। ଆଉ ଏପଟେ ବି ବହୁତ ସାରା ଫଟୋ ଅଛି ସେଇ ଟାଇମ୍ର। ଏବେ ବି ଏଇ ସବୁଠୁ ଛୋଟ ବମ୍, ଏଇଟା ହେଉଛି ନେଲ୍ ବମ୍। ଦେଖିପାରୁଥିବେ, ନେଲ୍ ଟାଇପ୍ର ହେଇଛି, ମାନେ କଣ୍ଟା ଟାଇପ୍ର। ଏଇଟା ଗୋଟେ ବମ୍ ଥିଲା, ୟା ଭିତରେ ପୂରେଇକି ଫୁଟଉଥିଲେ ଭାଇ। ଆଉ ଏଠି ବି ଡିଫରେଣ୍ଟ କାଇଣ୍ଡ ଅଫ୍ ବମ୍ ଅଛି, ଦେଖିପାରୁଥିବେ ଏପଟେ ସବୁ, ଏପଟେ ବି ଆଉ ଏଠି ବି। ଦେଖିପାରୁଥିବେ, ଏମିତି କିଛି ଶୋଉଥିଲେ ଆଉ ଏମିତି କିଛି ଅବସ୍ଥା ଥିଲା ସେଇ ଟାଇମ୍ରେ, ଦେଖିପାରୁଥିବେ। ଏଠି ବି କିଛି ଫଟୋ ଅଛି, ଏଠି ବି କିଛି ଫଟୋ ଅଛି। ତ ବହୁତ ବଡ଼ ମ୍ୟୁଜିୟମ୍ ଅଛି ନା, ବୁଲିବା ପାଇଁ ଟାଇମ୍ ଲାଗିବ। ସବୁଆଡ଼େ ଲଗେଇକି ରଖିଛନ୍ତି କି ସେଇ ଟାଇମ୍ର US ଆର୍ମିର ଆଉ ଏଠିକା ସିଚୁଏସନ୍ କେମିତି ଥିଲା ତା ଉପରେ। ସେ ବମ୍ ପକେଇଲା ପରେ ଗଛ ଗୁଡ଼ା କିଛି ଏମିତି ଜଳି ଯାଇଥିଲା, ଆପଣ ଦେଖିପାରୁଥିବେ। ବିଲ ଗୁଡ଼ା କିଛି ଏମିତି ହେଇଯାଇଥିଲା, ଶୁଖି ଯାଇଥିଲା ଏଇଗୁଡ଼ାକ ୟା ଏଇଗୁଡ଼ା ଦେଖିପାରୁଥିବେ। ଏଠି ବି କିଛି ବିଲ ଶୁଖି ଯାଇଛି ୟା ଗଛ ଗୁଡ଼ା ପୁରା ନଷ୍ଟ ହେଇଯାଇଛି। ଏମିତି କିଛି ଛୁଆ ଜନ୍ମ ହେଉଥିଲେ ଏମିତି। ଭିଏତନାମର ଷଣ୍ଢ ବୁଲୁଛି ଦେଖ, ତା ଆଟିଟ୍ୟୁଡ଼ ଦେଖ ଭାଇ, ଅଲଗା ପ୍ରକାର। ତାକୁ ସଜେଇଛନ୍ତି ଦେଖ, ତାକୁ ଖାଇତେ ଦେଉଛନ୍ତି ଆଉ ତାକୁ ଫଟୋ କ୍ଲିକ୍ କରୁଛନ୍ତି। ଏଇ ଦେଖ, ତା ସ୍ମାଇଲ୍ ଦେଖ ଭାଇ, ଟ୍ରାଡିସନାଲ କପଡ଼ାରେ ବୁଲୁଛି। ଏମାନଙ୍କୁ ଦେଖିପାରୁଥିବେ, ସମସ୍ତେ ଗୋଟେ ଗୋଟେ ଗାମଛା ପକେଇଛନ୍ତି। ଯେଉଁ ବେକର ଗାମଛା ଅଛି, ଇଏ ବି ପକେଇଛି, ସିଏ ବି ପକେଇଛି। ଏ ଗାମଛାର ଇମ୍ପୋର୍ଟାନ୍ସ ବହୁତ। ଏଇଥିରେ ଚିହ୍ନା ପଡ଼େ କି ଆକ୍ଚୁଆଲି ଏମାନେ ହେଉଛନ୍ତି କ'ଣ ସେଇଟା କୁହନ୍ତି, ଭିଏତନାମିସ୍ର ଯେଉଁ ଗୋରିଲା ୱାରିୟର୍ସ ଥିଲେ, ସେମାନେ ଜଙ୍ଗଲରେ ଏଇ ଗାମଛା ପକେଇକି ବୁଲନ୍ତି। ତ ସେଇ ତାକୁ ସମ୍ମାନ ଦେବା ପାଇଁ ଏମାନେ ସମସ୍ତେ ଏଇ ଗାମଛା ପକେଇଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ଆକ୍ଚୁଆଲି ଯେଉଁଦିନ ଫାଷ୍ଟ ଏଇଠିକି ଆସିଲି, ସମସ୍ତେ ଗାମଛା ପକେଇକି ବୁଲୁଛନ୍ତି। ମୁଁ କହିଲି ଏଠି କେବେଠୁ ଗାମଛା ୟୁଜ୍ କଲେଣି? ବଟ୍ ଏଇଟା ତାଙ୍କ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆକ୍ଚୁଆଲି ମ୍ୟୁଜିୟମ୍ ଦେଖିକି ବାହାରିଲି। ନିହାତି ମ୍ୟୁଜିୟମ୍ ବୁଲିବା ପାଇଁ 2-3 ଘଣ୍ଟା ଦରକାର, ବଟ୍ ଏତେ ଛୋଟ ଭିଡ଼ିଓରେ ଏତେ ସବୁ ଜିନିଷ ଦେଖେଇ ହେବନି। ତଥାପି ଟିକେ ଟିକେ ଜିନିଷ ଆପଣଙ୍କୁ ଦେଖେଇଦେଲେ ଆପଣ ଯେତେବେଳେ ଆସୁଛନ୍ତି ଫ୍ରି ହେଇକି ପଢ଼ିକି ଆପଣ ଦେଖିପାରିବେ। ବଟ୍ ମ୍ୟୁଜିୟମ୍ ବୁଲିଲା ପରେ ମୁଁ ଏତିକି ତ ବୁଝିଲି କି ଭିଏତନାମ ଲୋକ କେତେ ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କ ସେଇ ଟାଇମ୍ରେ, ୱାର୍ ଟାଇମ୍ରେ, ଯେତେବେଳେ କି ଆକ୍ଚୁଆଲି ବ୍ରିଟିଶ ମାନେ ଆକ୍ଚୁଆଲି ଏଠି ରହିକି ସବୁ କିଛି ଲୁଟି ନେଇଥିଲେ। ଏତେ ବର୍ଷ ବ୍ରିଟିଶର ଆସିଥିଲା, ପୁଣି ଜାପାନ ଆସିଲା, ପୁଣି ତାପରେ ଆକ୍ଚୁଆଲି ଏତେ ବଡ଼ ୱାର୍ ଗଲା, ଯେଉଁଥିରେ କି ତଥାପି ସେମାନେ ହାର ମାନି ନଥିଲେ। ତାଙ୍କର ଯେଉଁ ଦେଶକୁ ସେମାନେ ପୁଣି ଆଉ ଟିକେ ରେଭୁଲେସନ୍ ଆଣିଥିଲେ। ଆଉ ଏଇ ଏପ୍ରିଲ 30ରେ, ଯେମିତି ମୁଁ କହିଲି କି 30 ବର୍ଷ ପୁରୁଛି, ତ ସେମାନେ ସେଥିପାଇଁ ସେଲିବ୍ରେସନ୍ କରୁଛନ୍ତି। ଆଉ ଯେଉଁ ବି କଣ୍ଟ୍ରିର ଯେଉଁ ଯେତେବେଳେ ଏମିତିକା ହିଷ୍ଟ୍ରି ଆପଣ ଦେଖନ୍ତି, ଆମ ଇଣ୍ଡିଆ କଥା କୁହନ୍ତୁ ୟା ଏଇ ଏମିତିକା ମାନେ ଡେଡଲିଏଷ୍ଟ ୱାର୍ ହିଷ୍ଟ୍ରି ହଉ ୟା ଯେକୌଣସି ଦେଶ ବି, ଯେଉଁ ଦେଶ ଆକ୍ଚୁଆଲି ଟିକେ ଗରିବ ଥାଏ ମୂଳରୁ, ତାକୁ ପୁଣି ବ୍ରିଟିଶ ମାନେ ଆସିକି ଲୁଟିକି ନେଇକି ଯାଆନ୍ତି, ପୁଣି ତାପରେ ତା ଉପରେ ୱାର୍ ହୁଏ, ତ ବହୁତ ହି ଖରାପ ଲାଗେ। ଆମ ଇଣ୍ଡିଆ ହିଷ୍ଟ୍ରି ବି ଆପଣ ପଢ଼ିକି ଦେଖିବେ, କେତେ ସାରା ୱାର୍ ହେଇଛି, କେତେ ପ୍ରୋବ୍ଲେମ୍ ହେଇଛି। ଆମର ଯେଉଁ ଫ୍ରିଡ଼ମ୍ ଫାଇଟର ମାନେ କେତେ କଷ୍ଟ କରିଛନ୍ତି ଆମ ଦେଶକୁ ଫ୍ରିଡ଼ମ୍ ଦେବା ପାଇଁ। ବଟ୍ ଆମେ ଏଇନା ଫ୍ରିଡ଼ମ୍ ପାଇଲା ପରେ ଆମେ ଏ ଦେଶ ପାଇଁ କ'ଣ କରୁଛେ, ସେଇଟା ଥରେ ଭାବିବା ଦରକାର। ଆଉ ଦେଶ ପାଇଁ କିଛି କରିବା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜେ ବଞ୍ଚିବା, ତା ସାଙ୍ଗରେ ଦେଶର କିଛି ନାଁ ରଖିବା, ଅନ୍ୟ କଣ୍ଟ୍ରି ସହିତ ଆମେ ଅନ୍ୟ କଣ୍ଟ୍ରିକୁ ଟକ୍କର ଦେଲା ଭଳିଆ କିଛି ଗୋଟେ କାମ କରିବା, ଅନ୍ୟ କଣ୍ଟ୍ରି ସହିତ କମ୍ପିଟିସନ୍ କରିକି ଆଗକୁ ଯିବା। ଆମେ ଅନ୍ୟ କଣ୍ଟ୍ରି ଯେତେ ସ୍ପିଡ଼ଲି ଗ୍ରୋ ହେଉଛି, ଡେଭଲପ୍ ହେଉଛି ସବୁ ଜିନିଷରେ, ସେମିତି ଆମେ ବି ଡେଭଲପ୍ କରିବା। ତ ସେଇ ଚିନ୍ତାଧାରା ନେଇକି ଆଗକୁ ବଢ଼ିବାର ଅଛି। ଆଉ ସେଇଟା ହିଁ କହିବି। ଆଜିକା ଭିଡ଼ିଓ ପାଇଁ ଏତିକି ହିଁ ଥିଲା। I Hope ଆପଣଙ୍କୁ କିଛି ନା କିଛି ଏଇ ଭିଡ଼ିଓରୁ ଦେଖତେ ଆଉ ଶିଖତେ ମିଳିଥିବ। ଯଦି କିଛି ବି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ନିହାତି ମୋର ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ବନେଇ ପାରେ ଆଉ ଦେଖେଇ ପାରେ ଆପଣଙ୍କୁ। ଏଇ ଭିଡ଼ିଓ ବନେଇବା ପାଇଁ ଟୋଟାଲ୍ 2 ଦିନରୁ 3 ଦିନର ଟାଇମ୍ ଲାଗିଛି ମୋତେ। ତ ସେତିକି ସପୋର୍ଟ ଆପଣମାନଙ୍କର ଭଲ ପାଇବା ବି ଦରକାର। ତ ଚାଲ, ନମସ୍କାର, ଜୟ ଜଗନ୍ନାଥ। ଆଉ ଧର କୌଣସି ଜିନିଷ ଟିକେ ଭୁଲ ଭାଲ କହିଥିବି, କାହିଁକିନା ଏତେ ଲମ୍ବା ଷ୍ଟୋରି, ଏତେ ବଡ଼ ୱାର୍, 20 ବର୍ଷର ୱାର୍କୁ କେଉଁ 20-30 ମିନିଟ୍ ଭିଡ଼ିଓରେ ଦେଖେଇବା ବୁଝେଇବାଟା ଏତେ ସହଜ କଥା ନୁହଁ। ତଥାପି ମୁଁ ଚେଷ୍ଟା କରିଛି ଟିକେ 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 ଆପଣଙ୍କୁ ଦେଖେଇବା ପାଇଁ ଆଉ ବୁଝେଇବା ପାଇଁ। ତ ଚାଲ ଭାଇ, ଯିବା ଆଗରୁ ଭିଡ଼ିଓଟିକୁ ସେୟାର କରିକି କମେଣ୍ଟ କରିକି ଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।